ଦେଖ ଛୁଆମାନେ, କିସ ପଢିବା ନା ବୀଜ ଗାଣିତିକ ପରିପ୍ରକାଶ ଓ ଅଭେଦ। ଆଗେ ବୀଜ ଗାଣିତ ଆମେ ଜାଣିଛ କଣ? ବୀଜ ମାନେ ଜାଣିଛ ସବୁ କିସ? ବୀଜ ମାନେ କଣ ନା ବୀଜ ବା ମୂଳ। ତାକୁ କଣ କୁହାଯାଏ? ବୀଜ ବା ମୂଳ। କେ କାକୁ ନିଆଯାଉଥିଲା ଆମେ ମନେ ପକାଅ। କିସ କିସ ନା A B dot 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 X Y Z, ଏକାକୁ ନେଉଥିଲେ ଆମେ କଣ? ବୀଜ। ଏଇ ଯେ ବୀଜ ଗୁଡ଼ିକ, ଏଇଟାକୁ ନେଇକି ଆମେ ଯେ ପରିପ୍ରକାଶ ଗୁଡ଼ିକ କରିବା, ହେଲା, ତାଙ୍କର ଆମେ ଯେତିକି ଫର୍ମୁଲା ସେଟା ପଢିବା, ହେଲା। ଏବଂ ଅଭେଦ ସୂତ୍ର ଯେତେ କଣ, ଅଭେଦ ସୂତ୍ର କଣ ଛୁଆ? A plus B ର whole square equal to A ର square plus 2ab plus b square। ଏଇଭଳିଆ ଯେ ଅଭେଦ ସୂତ୍ର ସେଟା ସବୁ ଆମେ ପଢିବା, ହେଲା। ତାହେଲେ ଆମେ ଏଇ ବୀଜ ଗାଣିତିକ ପରିପ୍ରକାଶ ପଢିବାକୁ ଆଗେ ଯେ ବୀଜ ଜାଣିଲେ କଣ ନା ଇଂରାଜୀରେ ଯେ କଣ A ଠୁ Z ପର୍ଯ୍ୟନ୍ତ ସଂଖ୍ୟା ଗୋଟେ କଣ କୁହାଯାଏ? ବୀଜ କୁହାଯାଏ। ସେଇଗୁଡ଼ିକର ଗାଣିତିକ ପରିପ୍ରକାଶ ପଢିବା ଏବଂ ଅଭେଦ ଆମେ ବିଷୟରେ ଆମେ ପଢିବା। ତମେ ପଢିଥିଲ ପଲିନୋମିଆଲ। କଣ ପଢିଥିଲ ତୁମେ ପୂର୍ବ ଶ୍ରେଣୀରେ? କଣ ପଢିଥିଲ? ପଲିନୋମିଆଲ। କଣ ପଢିଥିଲ? ପଲିନୋମିଆଲ। ଆମେ ପଲିନୋମିଆଲ ଯେହେତୁ ପଢିଥିଲେ, ପଲିନୋମିଆଲ ଫାଷ୍ଟ ଆମେ ପଲିନୋମିଆଲ ପଢିବା ଆଗରୁ କଣ ପଢିବା ଆଗେ ନା ମନୋମିଆଲ ପଢିବା। କିସ ପଢିବା? ହେଡିଂ କର ସବୁ, ମନୋମିଆଲ କର ସବୁ, ମନୋମିଆଲ ହେଡିଂ କର। ମନୋମିଆଲ କଣ ହବ? ମନୋମିଆଲ ହେଡିଂ କଲ ସବୁ। ତାର ଡେଫିନେସନ ଲେଖ ଆଗେ। କଣ ପଢିବା? ଡେଫିନେସନ। କାହାକୁ ମନୋମିଆଲ ଆମେ କହିବା? ମନ ମାନେ ଜାଣିପାରୁଛ କଣ? ମନ ମାନେ କିସ? ମନ, ମାଇଣ୍ଡ। ହଁ, ଦେଖ, ମନ ମାନେ କଣ ଛୁଆ? ମନ ମାନେ ଗୋଟିଏ। ଇଂରାଜୀରେ ମନ ହଉଛି କଣ? ଗୋଟିଏ। କଣ ଥିବ? ଗୋଟିଏ। ଆମେ ଦେଖିବା ତାର ମିଆଲ ଆମେ ପଢିବା, monomial, binomial, trinomial, quadrinomial, pentamial, hexamial, ଏରକମ ଅଛି, ହେଲା। ଏତେ ଆମେ ପଢିବା ନାହିଁ, ହେଲା। ଆମେ କଣ ଜାଣିବା ନା ମନୋମିଆଲ ନେଇକି ପଢିବା। ମନୋମିଆଲ କାହାକୁ ଲେଖ, କାହାକୁ କହିବେ ନା ଯଦି ଦେଖ ଡେଫିନେସନ କଣ କହିଲା ନା ଯଦି ଏ କଣ, ଯଦି a does not equal to 0 ହୁଏ, ଏଟା ଜିରୋ ହବନି। କିସ ହବନି? ଏଟା ଜିରୋ ହବନି। ଏକ ଧ୍ରୁବକ ବାସ୍ତବ ସଂଖ୍ୟା। କିସ? ଧ୍ରୁବକ ବାସ୍ତବ ସଂଖ୍ୟା। ମୁଁ କହିଥିଲି ବାସ୍ତବ ସଂଖ୍ୟା କାହାକୁ କୁହାଯାଏ ସବୁ ଜାଣିଛ, ହେଲା। ବାସ୍ତବ ସଂଖ୍ୟା ଭିତରେ କଣ ଥିବାରେ କଣ ଥାଏ ନା ପରିମେୟ ସଂଖ୍ୟା ଓ ଅପରିମେୟ ସଂଖ୍ୟା, ହେଲା। ସେ ପରିମେୟ ସଂଖ୍ୟା ହେଇଥାଇପାରେ ବା ଅପରିମେୟ ସଂଖ୍ୟା ହେଇଥାଇପାରେ, ମାନେ ସଂଖ୍ୟା ଥିବ। କଣ ହେଇପାରେ ନା ସେ 2 ହେଇପାରେ, √2 ହେଇପାରେ, 5/2 ହେଇପାରେ, 6 ହେଇପାରେ, କିନ୍ତୁ କଣ ହବନି ଛୁଆ? ଜିରୋ ହବ ନାହିଁ। ସେ ଏଇକା ଭିତରୁ ଯେକୌଣସି ସଂଖ୍ୟା ହେଇପାରିବ। ବାସ୍ତବ ସଂଖ୍ୟା କହିଛି, ଧ୍ରୁବକ ବାସ୍ତବ ସଂଖ୍ୟା ମାନେ ଯାହାର କିଛି ମୂଲ୍ୟ ଥିବ, ହେଲା, ତାକୁ ଆମେ କଣ କହିବା? ଧ୍ରୁବକ ବାସ୍ତବ ସଂଖ୍ୟା। ଏଇଟା ଗୋଟେ ବାସ୍ତବ ସଂଖ୍ୟା ହେଇଥିବ ଏବଂ x ଏକ ଅଜ୍ଞାତ ରାଶି। X ଏକ ଅଜ୍ଞାତ ରାଶି। କଣ ଯିବା? ଅଜ୍ଞାତ ରାଶି ମାନେ କଣ? ଯାହାର ମାନେ ଆମେ ଜାଣିନାହୁଁ। ତାକୁ ଇଂରାଜୀରେ କଣ କୁହାଯାଏ? ଅଜ୍ଞାତ ରାଶିରେ କଣ କୁହାଯାଏ ତାକୁ ନା ଭେରିଏବଲ। କିସ କୁହାଯାଏ ନା ତାକୁ ଆମେ ଭେରିଏବଲ କହିଥାଉ, ହେଲା। ଏବଂ n ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ। କଣ ହୁଏ? N ଟା ଏକ ଅଣଋଣାତ୍ମକ ମାନେ n ଟା କେବେ ଋଣାତ୍ମକ ହବନି, ମାନେ ନେଗେଟିଭ ହବନି। କି ସଂଖ୍ୟା କହିଛି? ପୂର୍ଣ୍ଣ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟା କାହାକୁ କାହାକୁ ନେଇ ଗଠିତ ଛୁଆ? ମୁଁ ଟିକେ ଏଇଠି ଦେଖୁଛି, ଏଇଠି ଲେଖୁଛି। ପୂର୍ଣ୍ଣ ସଂଖ୍ୟା କାହାକୁ କାହାକୁ? ପୂର୍ଣ୍ଣ ସଂଖ୍ୟାର ଚିହ୍ନ କଣ ଛୁଆ? ଜେଡ। ସେ କାହାକୁ ନେଇ ଗଠିତ? ପୂର୍ଣ୍ଣ ସଂଖ୍ୟା ତିନିଟା ଜିନିଷକୁ ନେଇ ଗଠିତ। ଗୋଟେ ହଉଛି ପଜିଟିଭ ନମ୍ବର, ଆଉ ଗୋଟେ ହଉଛି ନେଗେଟିଭ ନମ୍ବର, ଆଉ ଗୋଟେ କଣ ଛୁଆ? ଜିରୋ।
ଜିରୋ।
ନା ପୂର୍ଣ୍ଣ ସଂଖ୍ୟା ତିନିଟା ଜିନିଷକୁ ନେଇ ଗଠିତ। ଗୋଟେ ହଉଛି କଣ? ପଜିଟିଭ ନମ୍ବର, ନେଗେଟିଭ ନମ୍ବର, ଆଉ କଣ ଛୁଆ? ଜିରୋ। ସେ କଣ କହିଲା ନା ଅଣଋଣାତ୍ମକ ସଂଖ୍ୟା। କିସ କହିଛି? ତାହେଲେ ଇଏ ଅଣଋଣାତ୍ମକ ମାନେ ଏଇଟା ନେଗେଟିଭ ହବନି, ମାନେ କି ସଂଖ୍ୟା ଛୁଆ? ମାନେ ଏନଟା ସବୁବେଳେ ପଜିଟିଭ ସଂଖ୍ୟା ହବ। କି ସଂଖ୍ୟା ହବ? ପଜିଟିଭ ସଂଖ୍ୟା ହବ। ସେ ଜିରୋ ବି ହେଇପାରିବ, କିନ୍ତୁ ସେ ଅଣଋଣାତ୍ମକ କହିଛି ମାନେ ଋଣାତ୍ମକ ହବ।
ନାହିଁ।
ତେବେ ଏଇ ଯେ ଦେଖ, a x to the power n ବୀଜ ଗାଣିତିକ ପରିପ୍ରକାଶକୁ x ରେ n ଘାତ ବିଶିଷ୍ଟ ମନୋମିଆଲ କୁହାଯାଏ। କିସ କୁହାଯାଏ? ଆଉ ଥରେ ଦେଖ, ଡେଫିନେସନ କଣ କହିଲା ନା ଯଦି a does not equal to 0 ହୁଏ, କିସ ହୁଏ? ଏକ ଧ୍ରୁବକ ବାସ୍ତବ ସଂଖ୍ୟା x ଏକ ଅଜ୍ଞାତ ରାଶି ଏବଂ n ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ a x to the power n ବୀଜ ଗାଣିତିକ ପରିପ୍ରକାଶକୁ x ରେ n ଘାତ ବିଶିଷ୍ଟ କଣ କୁହାଯାଏ? ମନୋମିଆଲ କୁହାଯାଏ। ଦେଖ, ଏକ୍ସାମ୍ପଲ ଲେଖ, ହେଡିଂ କର, ଏକ୍ସାମ୍ପଲ, ଉଦାହରଣ ଯାହା ଲେଖୁଛ ଲେଖ, ହେଲା। ଦେଖ, ଆମେ ଯାହା କହିଲେ ସେ ଆମେ ନବା। ଅଜ୍ଞାତ ରାଶି ସେଠି x ବଦଳରେ ଛୁଆ ଅଲଗା ଯାହା ବି ହେଇପାରିବ, ଆଉ ଯେକୌଣସି ଆମେ ଅଜ୍ଞାତ ରାଶି ନେଇପାରିବା। ଦେଖିବା କଣ କହିଛି। ଦେଖ, ଏକ୍ସାମ୍ପଲ, ଉଦାହରଣ ନିଅ, ଏକ୍ସାମ୍ପଲ ହେଲା। କଣ କହିଛି? I ଦେଖ ନା, ଦେଖ ଭଲସେ ବୁଝ। କହିଛି 5x square। କଣ ଦେଇଛି?
5x square। କିସ କହିଛି?
5x।
5x square। ଦେଖ, ଏଇଟା ଗୋଟେ ମନୋମିଆଲ ଆମେ କହିବା। ଡେଫିନେସନ ଅନୁସାରେ କଣ କହିଛି ଦେଖ। ଏଠି ଏ ଜାଗାରେ ଛୁଆ କେତେ ଅଛି?
5।
ମନୋମିଆଲ ଜେନେରାଲ ଫର୍ମୁଲା କିଏ କହିପାରିବ ଛୁଆ? A x to the power n। Condition କଣ? A does not equal to 0 ଆଉ n ଟା ହବ କିସ ଛୁଆ? ପଜିଟିଭ। ଏତିକି କଣ୍ଡିସନ ବୁଝିଗଲା ଛୁଆ? ତାହେଲେ ଏ ମାନେ ମନୋମିଆଲ ଜେନେରାଲ ଫର୍ମୁଲା a x। ଦେଖ, ଏଇଭଳିଆ ଅଛି ନା ଛୁଆ? ସିଏ ଅଛି ନା? ଏଠି ଏ ଜାଗାରେ ଛୁଆ କେତେ ଅଛି? n ଜାଗାରେ କେତେ ଅଛି? 2 ଅଛି। କେତେ ଅଛି? ଅଜ୍ଞାତ ରାଶି କିଏ ଅଛି ଛୁଆ? ତାହେଲେ ଏଇଟା ଗୋଟେ ମନୋମିଆଲ ହବ ନା ଛୁଆ? ଦେଖିବା ନେକ୍ସଟ, ଆଉ ଗୋଟେ ଡବଲ, ଆଉ ଗୋଟେ ସଂଖ୍ୟା ଦେଇଛି ଦେଖ ନା, √5 y cube। କଣ ଦେଇଛି? √5 y cube ଦେଇଛି। ଦେଖ, ଏଠି ଏ ଜାଗାରେ କିଏ ଅଛି ଛୁଆ?
√5।
ତାହେଲେ ସାର୍, ଏଠି ଏଟା √5 ଦେଇଛି। କେତେ ଦେଇଛି? ତାହେଲେ ଏଇଟା ସାର୍ √5 ହବ କି ଛୁଆ? କେନ ହବନି? ଆରାମସେ ହବ। ସେ ଗୋଟେ ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା ସେ କାହା ସଂଖ୍ୟା ଭିତରେ ଯାଉଛୁ? ଅପରିମେୟ ସଂଖ୍ୟା ଭିତରେ ଯାଉଛୁ। ଆରେ ବାବା, ବାସ୍ତବ ସଂଖ୍ୟା ହଉଛୁ ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟାର ମିଶ୍ରଣ। ତେବେ ଏଇଟା ତ ଅପରିମେୟ ସଂଖ୍ୟା। ଆମେ ସେ କହିଲେ ଧ୍ରୁବକ ବାସ୍ତବ ସଂଖ୍ୟା କହିଛି, ତାହେଲେ ଏଟା ବି ହେଇପାରିବ। ଦେଖ, ଏଠି ଅଜ୍ଞାତ ରାଶି କିଏ ଅଛି ଛୁଆ?
Y।
Y ଅଛି। ଏଇ ଯେ ଉପରେ ଅଛି n ଟା, ତାକୁ କିସ କୁହାଯାଏ ଛୁଆ? ଘାତ କୁହାଯାଏ। କିସ କୁହାଯାଏ?
ଘାତ।
ଭଲସେ ବୁଝ। ଦେଖ, ତାହେଲେ ଏଇଠି ଆମେ ଯିବା। ତୁମେ ଏକ୍ଜାମ୍ପଲ ମନୋମିଆଲ ଧରି ପାରିଲ, ଏକ୍ଜାମ୍ପଲ ଧର ନା ଗଛ। ଦେଖ, ନେକ୍ସଟ କଣ ଯିବା ନା ମନୋମିଆଲର ସହଗ ଏବଂ ଘାତ। ହେଡିଂ କର, ମନୋମିଆଲର ସହଗ ଏବଂ ଘାତ। ମନୋମିଆଲର ସହଗ ମୁଁ ଆଉ ଲେଖୁନି, ହେଲା। ସହଗ ଆଉ ଘାତ। ଦେଖ, ତୁମେ ଏକ୍ଜାମ୍ପଲ ଦଉଛୁ, ବୁଝିପାରିବ। ଦେଖ, ଏଠି ମନୋମିଆଲ କିଏ? ଆମର ମନୋମିଆଲ ଜେନେରାଲ ଫର୍ମୁଲା କଣ? A x to the power n। ଭଲସେ ବୁଝ। ଏ ନା ଅଜ୍ଞାତ ରାଶି ସାଙ୍ଗରେ ଯିଏ ଥିବ, କିଏ ଅଛି?
X to the power n। A।
ଅଜ୍ଞାତ ରାଶି ସାଙ୍ଗରେ କିଏ ଅଛି? ଏ ଅଛି। ତାହେଲେ ଏ ଯାହା ସାଙ୍ଗରେ ଯିଏ ଥିବ ସିଏ ହଉଛି କଣ? ସହଗ। କିସ ହବ?
ସହଗ।
ଉପରେ ଯିଏ ରହିଲା ସିଏ ହେଲା ଘାତ। କିସ କହିବା?
ଘାତ।
ଲେଖ, ଏଟାକୁ ଲେଖ, ଖାତାରେ ଲେଖ। ଆଉ ଦେଖ, ମୁଁ ତାକୁ ଯଦି ଆଉ ଗୋଟେ ସର୍ଟକଟ ଫର୍ମୁଲା କହିଦଉଛୁ, ଦେଖ କଣ ହବ। ଲେଖିଲେ ଏଟା ଯୋଗେଶ୍ୱର ବାବୁ? ଦେଖ, ନେକ୍ସଟ କଣ ହେଲା ଦେଖ ନା, କେମିତି ଧରିବ ଦେଖ, ଆରାମସେ ଧରିପାରିବ ନା। ତୁମେ ତ ABCD ଜାଣିଥିବ, ଆରାମସେ ଅଜ୍ଞାତ ରାଶି ଧରିପାରିବ। ଅଜ୍ଞାତ ରାଶି ଧରିପାରିଲେ ଆଉ ସବୁ ଧରିପାରିବ। ଦେଖ ନା, କଣ ଥିବ ନା ଅଜ୍ଞାତ ରାଶି ଦେଇଥିବ। କିସ ଥିବ? ଅଜ୍ଞାତ ରାଶି ହେଲା। ଅଜ୍ଞାତ ରାଶିର ଉପରେ ଯିଏ ଥିବ ସେ ହେଲା କଣ? ଘାତ। ତା ସାଙ୍ଗରେ ଯିଏ ସିଏ ରହିବ କଣ ଛୁଆ?
ସହଗ।
କିଏ ବୁଝିପାରିଲାନି ଦେଖ, ଆଉ ଥରେ ମୁଁ ଏକ୍ଜାମ୍ପଲ ଦେବି ଯେ ଧର ଧର କରିବ ତୁମେ ସାଙ୍ଗେ ସାଙ୍ଗେ ହେଲା କହିବ। କଣ କହିଲା ଦେଖ, ଏଇଠି ଦେଖ ନା, ଅଜ୍ଞାତ ରାଶି ହେଲା। ଅଜ୍ଞାତ ରାଶିର ଉପରେ ଥିଲେ କଣ ହବ? ତାକୁ ଘାତ କହିବା। ତା ସାଙ୍ଗରେ ଯିଏ ଥିବ ସହଗ।
ସହଗ।
କିସ କହିବା?
ସହଗ।
ସହଗ। ତାହେଲେ ମୁଁ କିଛି ଏକ୍ଜାମ୍ପଲ ଦଉଛୁ, ତୁମେ ତାର ଧଡ଼ା ଧଡ଼ କରି ପକେଇବ, ହେଲା। ଖାତାରେ କର, ମୁଁ ତାପରେ ଏଠି କରିଦେବି। ଦେଖ, ହଁ ହଁ
ଅଙ୍କାତ ରାଶି।
ହଁ, ହେଲା ପରା, କରେକ୍ସନ କଲି ତ ଅଜ୍ଞାତ ରାଶି। ହଁ, ଦେଖ ସାର୍, କଣ ଆସିଗଲା? ନେକ୍ସଟ I ଧଡ଼ା ଧଡ଼ କରିବ। ହଁ, ପେନ୍ଟା ଚାଲୁନି କେମିତି? କିଛି ହେଲା ସୁଚି ହସୁ କେନ? ଦେଖ, I point 5x cube କଣ ଦେଇଛି? କର ଶୀଘ୍ର ଖାତାରେ ଧଡ଼ ଧଡ଼। ଡବଲ I, ହଁ, 5x cube ଦେଇଛି।
ସାର୍, କି କହିବ?
କଣ ଲେଖିବ? ମନୋମିଆଲ ସହଗ ଏବଂ ଘାତ ଲେଖିବ। ଏଠି ଲେଖିବ କଣ? ସହଗ ଆଉ ଘାତ।
ଆଉ ଘାତ।
କର ଶୀଘ୍ର ଧଡ଼ା ଧଡ଼, ହେଲା। I ଦେଇଛି ସହଗ ଏବଂ ଘାତ। କୁହ ପପୁ, ଏଠି ସହଗ କେତେ ଅଛି?
ସହଗ 5।
ଭେରି ଗୁଡ, ସହଗ ଅଛି 5। କୁହ ସୋୟା ଭାନୁପ୍ରିୟା, କୁହ ଏଠି ଘାତ କେତେ ଅଛି? ଘାତ ଅଛି 3। ହେଲା ଛୁଆ, ଲେଖ। ଡବଲ I question କର ଧଡ଼ ଧଡ଼। ଆଉ ଗୋଟେ ଦଉଛି କ୍ୱେଶ୍ଚନ ଏକ୍ଜାମ୍ପଲ ଦେଖ ଧଡ଼ା ଧଡ଼, ଡବଲ I ହେଲା। ସାର୍ ବହୁତ ଚାଲାକ ନା, ଲିଭେଇ ଦଉଛନ୍ତି ଧଡ଼ା ଧଡ଼। 7x square। କୁହ, ଶୀଘ୍ର କର, ଶୀଘ୍ର କର। ଖାତାରେ ସବୁ ଧଡ଼ା ଧଡ଼ କଲ, କରିସାରିଲ? କୁହ ସୁଚି, କୁହ ଏଠି ସହଗ କେତେ ଅଛି?
7।
ଭେରି ଗୁଡ। ନାଇଁ, ଭୁଲ ହେଲା। କଣ ଅଛି ଏ ଜାଗାରେ ଦେଖ?
-7।
-7। କଣ ଅଛି ଦେଖ, ଏକ୍ସ ସାଙ୍ଗରେ ପରା ଯିଏ ଅଛି ଦେଖ, ଅଜ୍ଞାତ ରାଶି ଇଏ ଅଛି ନା। ଘାତ କେତେ ଅଛି କହ?
2।
2। ଘାତ କେତେ ଅଛି? 2। ଠିକ କହିଲା ଚନ୍ଦନ ବାବୁ?
ହଁ।
ହଁ, ଭେରି ଗୁଡ। ଦେଖ ତାପରେ କ୍ୱେଶ୍ଚନ 3 ନମ୍ବର। ହେଁ, ସମସ୍ତେ କହିବେ, ଜଣେ ଜଣେ ଗୋଟେ କହିବା, ଦେଖିବା। ଟ୍ରିପୁଲ I କହିଛି, ଏଇଟା ଚନ୍ଦନ ବାବୁ କହିବ, minus x to the power 4। କୁହ, ସହଗ କେତେ, ଘାତ କେତେ କୁହ। ଏଠି ସହଗ କେତେ, ଘାତ କେତେ?
ସାର୍, ସହଗ ହେଲା x minus x।
ଆରେ -1 ଅଛି ଏଠି ତ। ଦେଖ, ଆମର ଏଠି ତ ଅଜ୍ଞାତ ରାଶି ପରା। ଅଜ୍ଞାତ ରାଶିଟାକୁ ଆମେ କେମିତି ସହଗ କରିବା? ଅଜ୍ଞାତ ରାଶି ସାଙ୍ଗରେ କିଛି ନାହିଁ ମାନେ କିସ ଛୁଆ?
-1।
-1 ଅଛି ଏଇଠି। ହେଲା, ଯଦି ଧନ ଥାନ୍ତା ଖାଲି x to the power square, x ର ସ୍କୋୟାର ଦେଇଛି। କିସ ଦେଇଛି?
X।
କିଛି ନାହିଁ ମାନେ ତାର ଘାତ କେତେ, ଇଏ ସହଗ କେତେ ଅଛି? 1 ଅଛି। କେତେ ଅଛି? ତାହେଲେ ଘାତ କେତେ ହବ ଛୁଆ? 4। ବୁଝିଗଲା ଛୁଆ? ନେକ୍ସଟ IV। ହଁ, IV ନା ଏଟା V? IV। 5 by 2 y cube। ଏ ମୁଁ ଲିଭେଇଦେଲି ନା। ସହଗ କେତେ, ଘାତ କେତେ କୁହ।
ସାର୍, 5 ବାଇ 2 ସହଗ।
ଭେରି ଗୁଡ। 5 ବାଇ 2 ହଉଛି ସହଗ, ଘାତ କେତେ?
ଘାତ 3।
ଘାତ ହଉଛି 3। ଏଠି ଅଜ୍ଞାତ ରାଶି ବେଟା ଟିକେ କହିଦେଲୁ, କିଏ ଅଛି ଅଜ୍ଞାତ ରାଶି କହ। ଅଜ୍ଞାତ ରାଶି କିଏ?
Sir, y।
Very good. ଅଜ୍ଞାତ ରାଶି କିଏ ହଉଛି ଛୁଆ? ଅଜ୍ଞାତ ରାଶି ହଉଛି y। ବୁଝି ହଉଛି ନା? କ୍ଲିୟର ନା? ବାह, ଭେରି ଗୁଡ। ଦେଖ, ତାପରେ ପଏଣ୍ଟ। ହେଁ, କେତେ ନମ୍ବର ଏଟା ଛୁଆ? କେତେ ନମ୍ବର ଯିବା? ଭି। ଭି ପଏଣ୍ଟ କଣ କହିଛି ନା √3 ଟି କ୍ୟୁ। କିସ ଦେଇଛି? √3 ଟି କ୍ୟୁ। କୋ ଜଗେଶ୍ୱର ବାବୁ, ଏଠି ସହଗ କେତେ?
√3।
ଭେରି ଗୁଡ। √3 ହଉଛୁ ଘାତ କେତେ ବେଟା?
ଘାତ 3।
ଏଠି ଅଜ୍ଞାତ ରାଶି କିଏ ଅଛି ବେଟା?
ଟି।
ଭେରି ଗୁଡ। ଅଜ୍ଞାତ ରାଶି କିଏ ଅଛି? ଟି ଅଛି। କର, ଖାତାରେ କର। ଦେଖ, ତମେ ଖାତା ଚେଞ୍ଜ କଲନି। ହେଁ, କରିସାରିଲ। ଦେଖ ଭି। ହେଁ, ଭି ଗଲେ ଏବେ କେତେ ଯିବ ଛୁଆ? VI। ଦେଖ, VI କହିଛି ପି ସ୍କୋୟାର। କିସ କହିଛି? VI କହିଛି କଣ? ପି ସ୍କୋୟାର। ସହଗ ଦେଇଛି, ଘାତ କେତେ ଆଉ ଅଜ୍ଞାତ ରାଶି କେତେ କୁହ ବେଟା। ଏଠି ସହଗ କେତେ ଅଛି?
1।
ଭେରି ଗୁଡ। ସହଗ କେତେ ଅଛି? ଘାତ କେତେ ଅଛି କହ?
2।
ଭେରି ଗୁଡ। ଅଜ୍ଞାତ ରାଶି? ଭେରି ଗୁଡ। କ୍ଲିୟର ନା ବେଟା? ପୁରା କ୍ଲିୟର ତ? ଆରାମ ସେ ଦେଖ। ଦେଖ, ନେକ୍ସଟ ତାପରେ ଆଉ ଗୋଟେ ଟ୍ରିପୁଲ I କେତେ ନା ଭି ଡବଲ I ଯିବା? ଭି ଡବଲ I ଯିବା। କଣ ଯିବା? ଭି ଡବଲ I। କଣ କହିଛି? -5 by √3 y cube। Sonali କହିବୁ ମା, ଏଠି ଘାତ କେତେ, ସହଗ କେତେ, ଆଉ କିସ ଅଛି ଛୁଆ?
ଅଜ୍ଞାତ ରାଶି।
ଅଜ୍ଞାତ ରାଶି। ଅଜ୍ଞାତ ରାଶି କେତେ ହବ କହ ମା?
ସାର୍, ସହଗ ହେଲା -5 ବାଇ ସହଗ।
-5 ବାଇ ଓ ସହଗ ହଉଛି -5 ବାଇ 13। ଘାତ କେତେ କହ?
ଘାତ 3।
ଘାତ ଦେଇଛି 3। ଅଜ୍ଞାତ ରାଶି କେତେ ଅଛି?
Y।
ଅଜ୍ଞାତ ରାଶି ଦେଇଛି y। Clear ତ ସମସ୍ତଙ୍କର ପ୍ରାୟ କ୍ଲିୟର? ଆଉ ଡାଉଟ କାହାର ଅଛି କିଛି? ଯଦି ଡାଉଟ ଅଛି ପଚାର, ମୁଁ ବୁଝେଇବି। ବୁଝିହେଲା ଆରାମସେ? ମନୋମିଆଲ କଣ, ମନୋମିଆଲ ସହଗ, ଘାତ ବୁଝିହେଲା ନା ଛୁଆ? କ୍ଲିୟର ପୁରା ଜଗେଶ୍ୱର ବାବୁ? ପୁରା କ୍ଲିୟର ତ? ନେକ୍ସଟ ଆଗେ କଥା। ମନୋମିଆଲ ଏଇଟା ଭଲସେ ହେଡିଂ କର ନା। ଶୂନ ଘାତି ମନୋମିଆଲ କଣ? ଶୂନ ଘାତି ମନୋମିଆଲ ନା। ଶୂନ ଘାତି ମନୋମିଆଲ ହେଲା ଯେତେ ସଂଖ୍ୟା ହେଲା ଖାଲି ଜିରୋକୁ ଛାଡ଼ିକି। କିସ? ଯେତେ ସଂଖ୍ୟା ହେଲା ଖାଲି, ଯେତେ ବାସ୍ତବ ସଂଖ୍ୟା ଖାଲି ଜିରୋକୁ ଛାଡ଼ିଦବ। ଧର ହେଲା 1/2। କେତେ ଅଛି? ଏଇଟାକୁ କହିବା ଶୂନ ଘାତି ମନୋମିଆଲ। କେମିତି ଦେଖ ଛୁଆ, ଦେଖ, ଆମେ ଜାଣିଛେ x to the power 0 କେତେ ଛୁଆ?
0।
X to the power 0 ସମାନ କେତେ ଛୁଆ? 1। ତା ମାନେ ଆମେ ଜାଣିଛେ 1 ନା? ଫେର ସାର୍ ଏଟା ଜାଣିବା x to the power 0 ଆମେ କେମିତି ସାର୍ ଆପଣ 1 କରିଦେଲେ? ଦେଖିବା, ମୁଁ ଏଟା ପ୍ରମାଣ କରିନଥିଲି, ପ୍ରମାଣ କରି ଦେଖ। LHS ନେଲି। କଣ ନେଲି? ଟିକେ ଲେଙ୍ଗଦି ହବ। ଦେଖ ଛୁଆ, LHS ନେଲି ମୁଁ, x to the power 0 ଲେଖିଲି, ଅଛି ନା x to the power 0? ଏଟା କେମିତି 1 ହଉଛି ତମେ କେବେ କ୍ୱେଶ୍ଚନ କରିନଥିଲ? କରିଥିଲ କି? କ୍ୱେଶ୍ଚନ କଲନି। ଦେଖ, ମୁଁ ବୁଝେଇ ଦଉଛି। ଦେଖ, x to the power 0 ଅଛି, ତାକୁ ମୁଁ ଲେଖିପାରିବି x to the power 1 minus 1। ହବ ନା ନାହିଁ କୁହ? ହବ ନା ଛୁଆ? X to the power 1 minus 1 ହବ କି? ଭାନୁପ୍ରିୟା ଦେଖୁନି ଏଠି ଦେଖ, x to the power 1 minus, ଆମେ ସୂତ୍ର କଣ? X to the power a minus b equal to କେତେ ଛୁଆ? X to the power a by x to the power ଲେଖାଯାଏ ନା ଛୁଆ ଏଟା?
b। ହଁ।
ତାହେଲେ ଏଠି ଆମେ ଲେଖିଲେ କଣ? X to the power 1 by x to the power 1। ବୁଝିହେଲା ନା ଛୁଆ? କାଟି ଦିଅ ଏବେ, କେତେ ହେବ ଛୁଆ? ବୁଝିହେଲା କେନ ଜିରୋ ହଉଛି? ଆମେ କାହିଁକି 6 ଟୁ the power 0 କୁ କାହିଁକି ଆମେ 1 ଲେଖେ ବୁଝିପାରିଲ ନା? ଏବେ କ୍ଲିୟର ହେଲା ନା ଏଟା? ଦେଖିବା ତାହେଲେ। ଦେଖ, ଏଇଠି ଛୁଆ କଣ ଅଛି ନା ୟା ସାଙ୍ଗରେ ଏକ ଗୁଣଟେ ଗୁଣନ ହେଇକି ଅଛି ନା ଛୁଆ? ନା ଏଇଟା ଦେଖ, ୟା ସାଙ୍ଗରେ ଏକ ଗୁଣନ ହେଇକି ଅଛି ନା? ତାହେଲେ ମୁଁ ଏଇଟାକୁ କଣ ଲେଖିଲି ନା half of x to the power 0। କେତେ ଲେଖିଲି ନା? ଏଇଠି ଦେଖ, ଏଇଟା କୁହାଯାଏ ଶୂନ ଘାତି, କାରଣ ଏଠି x ର ଘାତ କେତେ ଅଛି ଛୁଆ? ଯେତେ ସଂଖ୍ୟା ରହିଲା ଦେଖ, 1/2, ଏ 1/5 କେତେ ଅଛି? ତାହେଲେ ଏଟା କି ଘାତି? ଶୂନ ଘାତି ମନୋମିଆଲ। କିସ ମିଆଲ?
ଆମେ ମନୋମିଆଲ ଗୋଟେ ପଦ ଥିଲେ ମନୋମିଆଲ କିସ କୁହାଯାଏ? ଗୋଟେ ପଦ ଥିଲେ ଆମେ ପୁରା ମନୋମିଆଲ ଡେଫିନେସନ ପଢିଲେ। ଦେଖ ଯିବା, ଧର କହିଛି 5, ଏଟା କିସ? ମନୋମିଆଲ। କିସ ଯିବା? ମନୋମିଆଲ। ମୁଁ କିଛି ଦଉଛି, ତୁମେ ଆଗେ ଭାବ ଏଟା ମନୋମିଆଲ ହବ ନା ହବନି। ଡାଉଟ ହେ ଭାନୁପ୍ରିୟା, ଡାଉଟ ହଉଛୁ। ତାହେଲେ ଶୂନ ଘାତି ମନୋମିଆଲ ବୁଝିଲେ ଛୁଆ? ଯେତେ ସଂଖ୍ୟା ରହିଲା, କେତେ ରହିଲା? ଯେତେ ସଂଖ୍ୟା ରହିଲା। କିନ୍ତୁ ସାର୍, ଶୂନଟାକୁ କଣ କୁହାଯାଏ ଜାଣିଛ? ଲେଖିଦିଅ ଏଟାକୁ। ଶୂନଟାକୁ, ଶୂନକୁ କୁହାଯାଏ ଶୂନ ମନୋମିଆଲ ସ୍ପେଶାଲ। ଲେଖ, ଏ କଣ କୁହାଯାଏ? ଶୂନଟାକୁ କଣ କୁହାଯାଏ ଲେଖ। ଶୂନ ଇକ୍ୱାଲ ଟୁ କଣ ଲେଖ? ଶୂନ ଏକ ବିଶେଷ ଧରଣର ମନୋମିଆଲ, ଯାହାକୁ ଶୂନ ମନୋମିଆଲ କୁହନ୍ତି। ଲେଖିଲ ଛୁଆ? କଣ ଲେଖିଲ? ହଁ, କଣ ଲେଖିଲ? ଶୂନ ଏକ ବିଶେଷ ଧରଣର ମନୋମିଆଲ ହେଲା, ଯାହାକୁ ଶୂନ ମନୋମିଆଲ କୁହାଯାଏ। ବୁଝିହେଲା ନା ଛୁଆ? ଦେଖିବା ତାପରେ କ୍ୱେଶ୍ଚନ। ତାହେଲେ ଏଠି ଟିକେ ଆଉ ଟିକେ କୁହ ଛୁଆ, ଶୂନ ଘାତି ମନୋମିଆଲରେ ଅଜ୍ଞାତ ରାଶିର ଘାତ କେତେ ଥିବ? ଭାନୁପ୍ରିୟା, କୁହ ନା ଛୁଆ। କେତେ ଥିବ?
0।
0 ଥିବ। ଶୂନ ଘାତି ପରା କହୁଛି ବା, ଘାତ କେତେ କହୁଛି? ଶୂନ ଘାତି କୁହାହଉଛି ପରା, କେତେ ହବ? ଘାତଟା କେତେ ହବ?
ଶୂନ।
ଆଉ ୱାନ୍ ତ ମୋର କେରକମ ଆସୁଛୁ କଣ ମୁଁ ବୁଝିପାରୁନି ତତେ। ହେଲା, ପଢୁନି କି? ପାଠ ପଢିତେ ମନେ ନାହିଁ, ପଳା ଯାଉଛି। ହେଲା, ଦେଖିବା ନେକ୍ସଟ କଣ? ଶୂନ ଘାତି ମନୋମିଆଲ ଯିବା। ହେଲା, ଶୂନ ଘାତି ଆମେ ପଢିଲେ, ଶୂନ ଘାତି ମନୋମିଆଲ, ଶୂନକୁ ଶୂନ ମନୋମିଆଲ ବି ପଢିଲେ। ଏବେ ଯିବା, ମୁଁ ସେଟା କହୁଥିଲି ଭୁଲି। ମନୋମିଆଲ ହବ, କେଟା ମନୋମିଆଲ ହବ ନାହିଁ। ଦେଖ, ଏ ରେ ଦେଇଛି।
How Pandit Nehru loved, L O V E D, loved our country and countrymen, C O N T R Y M E N.
ଦେଖ, ଖାତା ଲେଖୁଛ ନା ସବୁ? ଏଟା ଲେଖ ଶୀଘ୍ର, ଧଡ଼ ଧଡ଼। କ୍ଲିୟର ହବ ମାନେ ପୁରା କ୍ଲିୟର, ଆଉ ଏଥିରେ କିଛି ଡିଫେକ୍ଟ ନାହିଁ।
And also discuss
ଦେଖ ଛୁଆ, 1 ନମ୍ବର। ହଁ, 1 ନମ୍ବର ଯିବା। କହିଛି I point, ଏଟା ମନୋମିଆଲ ହବ ନା ହବନି?
ହବନି।
କଣ ପାଇଁ ହବନି କମା? କାରଣ ଏଠି ତ ଆମର ତ ଏ ତ ସହଗ ଦେଇଛି ହାଫ, ଠିକ ଅଛି। କଣ ଦେଇନି? ଡେଫିନେସନ ଅନୁସାରେ ଏଠି n ଟା ଛୁଆ କେତେ ଅଛି?
-1।
n ଟା -1 ଅଛି। ଇଏ କଣ ଅଛି? ଋଣାତ୍ମକ ନା ଅଣଋଣାତ୍ମକ? ଋଣାତ୍ମକ, ମାନେ ଇଏ ନେଗେଟିଭ ସଂଖ୍ୟା। କି ସଂଖ୍ୟା? ତାହେଲେ ଏଇଟା ମନୋମିଆଲ ହବ କି ଛୁଆ? ହବ ନା ଆମର? କାରଣ ମନୋମିଆଲ କଣ୍ଡିସନ କଣ? A x to the power n ରେ ଏଟା does not equal to 0 ହବ, ଆଉ n ଟା କିସ ହବ ଛୁଆ? ପଜିଟିଭ ନମ୍ବର ହବ। କିସ ହବ? ପଜିଟିଭ ନମ୍ବର ହବ। ଦେଖିବା କହ, ଏଇଟା 2 ନମ୍ବରଟା ଚନ୍ଦନ ବାବୁ, ମନୋମିଆଲ ହବ ନା ହବନି?
ହବନି।
ମନୋମିଆଲ ହବନି। କଣ ପାଇଁ ହବନି?
ହବ।
ଏଇ 2 ନମ୍ବରଟା ମନୋମିଆଲ ତ ସବୁ ଠିକ ଅଛି, କଣ ପାଇଁ ମନୋମିଆଲ ହବନି? ସବୁ କଣ୍ଡିସନ ସାଟିସ୍ଫାଇ କରୁଛି, ଏ ତ ମନୋମିଆଲ ହବ। 2 ନମ୍ବରଟା କଣ ହବ ଛୁଆ? ମନୋମିଆଲ ହବ। ମନଟା ଏଇଠି ଦିଅ ପାଠ ପାଖରେ। ଦେଖ ଛୁଆ, 3 ନମ୍ବରଟା।
ହବ।
ହବ। 3 ନମ୍ବର ବି ମନୋମିଆଲ ହବ। କଣ ପାଇଁ ନା ଏଠି ଦେଖ, ଏଟା ବି କଣ ସଂଖ୍ୟା ଅଛି? ଏ ବାସ୍ତବ ସଂଖ୍ୟା, ଏଟା not equal to କଣ ଅଛି? 0 ଅଛି। ଆଉ ଏଇଟା ବି କଣ ଅଛି? ଧନାତ୍ମକ ସଂଖ୍ୟା ଅଛି। ଏଇଠି ଦେଖିବା 7 ନମ୍ବର, 4 ନମ୍ବରଟା କଣ କହିଛି? ଜଗେଶ୍ୱର ବାବୁ, କିସ ହବ ନା ହବନି?
ହବନି।
କାରଣ କଣ ପାଇଁ ହବନି?
ଋଣାତ୍ମକ ଅଛି।
ଏଇଠି କଣ ଅଛି? ଋଣାତ୍ମକ ଅଛି। ହେଲା, ଦେଖିବା ଯା 5 ନମ୍ବରଟା କଣ ଚନ୍ଦନ ବାବୁ?
ସାର୍, 5 ନମ୍ବରଟା।
ହଁ।
ସାର୍, ହବ।
କୁହ ନା। ହବନି। କଣ ପାଇଁ ହବନି ନା ଏଇଟା ଦେଖ, ତଳେ ଅଛି, ବାଇ ହେଇକି ଅଛି। କିସ ଅଛି?
ମାଇନସ୍।
ଆରେ ବାବା, ତାକୁ ଉପରକୁ ଯଦି ନେମି ମୁଁ, ଦେଖ ଚନ୍ଦନ ବାବୁ, x to the power -3 ହବ। କିସ ହବ? ବୁଝି ହେଲା ନା ଝିଅ? ଘାତଟା ଅଣଋଣାତ୍ମକ ହଉଛି। କିସ ହଉଛି? ଓ, ଋଣାତ୍ମକ ହଉଛି। କଣ ଅଛି? ଘାତଟା ଋଣାତ୍ମକ ହଉଛି। ହେଲା, ତାହେଲେ କଣ ହଉଛି? ଏ ଘାତଟା ଯେହେତୁ ଋଣାତ୍ମକ ହଉଛି, ତାହେଲେ ଇଏ କଣ ହବ? ମନୋମିଆଲ ହବ କି ଛୁଆ? ମନୋମିଆଲ ହବ ନାହିଁ। ଦେଖିବା ତାପରେ କ୍ୱେଶ୍ଚନ। ଦେଖ, 6 ନମ୍ବରଟା କଣ କହିଛି ଏଇଠି ଦେଖ, 6 ନମ୍ବରଟା। ଜଗେଶ୍ୱର ବାବୁ, ହବ ନା ହବନି? କଣ ପାଇଁ ହବନି ଛୁଆ? କାରଣ ଏଇଠି n ଟା ଋଣାତ୍ମକ ଅଛି। କଣ ଅଛି? ଇଏ ହଉଛି ନେଗେଟିଭ ନମ୍ବର ଅଛି। କଣ ଅଛି? ନେଗେଟିଭ ନମ୍ବର ଅଛି। କଣ ଯିବା? ସଦୃଶ ମନୋମିଆଲ। ଲେଖ, ହେଡିଂ କର, ସଦୃଶ ମନୋମିଆଲ। କିସ ଛୁଆ? ସଦୃଶ ମନୋମିଆଲ। ଆଗେ ଡେଫିନେସନ ଲେଖ ଛୁଆ ସବୁ। ସଦୃଶ ମନୋମିଆଲ ଡେଫିନେସନ ଲେଖ। କଣ କହିଲା ଛୁଆ ଏଠି ଦେଖ, ଭଲସେ ଦେଖ। କଣ କହିଲା ନା ଯଦି ଏକ ଅଜ୍ଞାତ ରାଶି ଦ୍ୱାରା ଗଠିତ ଦୁଇ ବା ତତୋଧିକ ମନୋମିଆଲର ଘାତ ସମାନ ହୁଏ, ହେଲା, ତେବେ ସେମାନଙ୍କୁ କଣ କୁହାଯାଏ? ସଦୃଶ ପଦ ବୋଲି କୁହାଯିବ। ଯଦି ଗୋଟେ ଅଜ୍ଞାତ ରାଶି ଯେଟା ଯଦି x ମାନେ x ହେଇଥିବ, y ମାନେ y ହେଇଥିବ, ଯଦି ଗଠିତ ଦୁଇ ବା ତତୋଧିକ ମନୋମିଆଲର ଘାତ ସମାନ ହୁଏ, କିସ ସମାନ ହୁଏ?
ଘାତ।
ଦିଟା ଜିନିଷ ସମାନ, ଗୋଟେ ଅଜ୍ଞାତ ରାଶି ସମାନ ଥିବ ଆଉ ଗୋଟେ କି ସମାନ ଥିବ?
ଘାତ ସମାନ ଥିବ।
କିନ୍ତୁ ଏଟା ଯାହା ଥାଉ ଆମର କିଛି ଫରକ ପଡିବ ନାହିଁ। ଆମେ କଣ ପଢିଥିଲେ ନା ଏଇଠି ଲେଖିଦେବା ଛୁଆ, a x to the power n। ଆମର ଅଜ୍ଞାତ ରାଶିଟା ସମାନ ଥିବ ଆଉ କଣ ଥିବ ଛୁଆ? ଘାତ ସମାନ ଥିବ। ଇଏ ଯାହା ଥାଉ ଆମର କିଛି ଫରକ ପଡିବ ମାନେ ଏଇଟା ଏଇ ଯେ ଧ୍ରୁବକ ସଂଖ୍ୟାଟି ଯାହା ଥାଉ, କଣ ଛୁଆ, ଏଇ ଧ୍ରୁବକ ସଂଖ୍ୟାଟି ଯାହା ଥାଉ ଆମର କିଛି ଫରକ ପଡିବ? ଆମର ଫରକ କାହା ସାଙ୍ଗରେ ପଡିବ ନା ଅଜ୍ଞାତ ରାଶି ଏବଂ କି ଥିବ?
ଘାତ।
ତାହେଲେ କିସ କିସ ସମାନ ଥିଲେ ସଦୃଶ ପଦ ହବ ନା ଅଜ୍ଞାତ ରାଶି ସମାନ ଥିବ ଆଉ କଣ ଥିବ? ଘାତ। ଦେଖିବା, ଗୋଟେ ଏକ୍ସାମ୍ପଲ ଦଉଛୁ, ଲେଖିଲ ଏଟା ଛୁଆ, ଆରାମସେ ଦେଖ, ଏକ୍ସାମ୍ପଲ ଦେଖ। ମୁଁ ଲିଭେଇଲି ଏଟାକୁ ଛୁଆ। ବେଟା ବୁଝିପାରୁଛ ନା? ହଁ, କ୍ଲିୟର, ପୁରା କ୍ଲିୟର ସେ ବୁଝ ହେଲା। ଦେଖିବା କଣ କହିଛି, ଏକ୍ସାମ୍ପଲ ଦେଇଛି, ତୁମେ ଏଠି ବାଛିବ ହେଲା। କଣ କହିଛି ମୁଁ କହିମି ହେଲା। ଦେଖ, 7x square, 7 by 2 y square, 9 by 4 x square, 4 by 2 y cube, 9 root 2 x square, 5 by 2 y cube। ଦେଖ ଛୁଆ, ଏଇଠି ଦେଇଛି, କଣ ଦେଇଛି ଏଠି? ସଦୃଶ ପଦ ଆମକୁ ବାଛେ କହିଛି। ଆମକୁ ସଦୃଶ ପଦ ବାଛିବା ପାଇଁ କି କି ଦରକାର ଛୁଆ? ଅଜ୍ଞାତ ରାଶି ସମାନ ଥିବା ଦରକାର, ଆଉ କିସ ଥିବ ଚନ୍ଦନ ବାବୁ? କିସ କିସ ସମାନ ଥିବା ଦରକାର?
ଅଜ୍ଞାତ।
ଅଜ୍ଞାତ ରାଶି ଆଉ କଣ ଥିବ?
ଘାତ।
ବାহ, ତାହେଲେ ଏଇଠି ଦେଖିବା, ଏଇଠି ଅଜ୍ଞାତ ରାଶି କିଏ ଅଛି?
X।
ତାର ଘାତ କେତେ ଅଛି?
2।
ତାହେଲେ ଏଠି ଆମେ ଅଣ୍ଡାଳିବା, ଅଜ୍ଞାତ ରାଶି କେତେ ଅଛି?
X।
ତାର ଘାତ କେତେ ଅଛି?
2।
ତାହେଲେ ଏଇ ଦୁଇଟାକୁ ଆମେ କଣ କହିବା ଛୁଆ? କିସ କହିବା?
ସଦୃଶ।
ତାହେଲେ ଏଇ ଦିଟା ପଦକୁ ଆମେ କଣ କହିବା ଛୁଆ? ସଦୃଶ ପଦ। ଆଉ ଦେଖିବା, ଏଇଠି ଦେଖ, y ଅଛି, କେତେ ଅଛି?
Y।
ତାର ଘାତ କେତେ ଅଛି ଛୁଆ?
ସ୍କୋୟାର।
2 ଅଛି। ଘାତ କେତେ ଅଛି? ତାହେଲେ ଏଠି ତ ଥିଲା ଅଜ୍ଞାତ ରାଶି x, ଏଠି ଥିଲା ଅଜ୍ଞାତ ରାଶି y। ଏଇ ଦିଟା ସଦୃଶ ପଦ ହବ କି? କିନ୍ତୁ ଘାତ ତ ସମାନ ଅଛି, ହେଇପାରିବ କି?
ନା।
କିନ୍ତୁ କିସଟା ଡିଫେକ୍ଟ ଅଛି?
ଅଜ୍ଞାତ ରାଶି।
ଅଜ୍ଞାତ ରାଶି, କାରଣ ଏଠି x ଅଛି, ଏଠି କଣ ଅଛି ଛୁଆ?
Y।
ସେଇଥିପାଇଁ ଏଇ ଦିଟା କଣ ପଦ? ତାହେଲେ ଏଇ ଦିଟା ପଦ ସେଇଥିପାଇଁ କଣ ହେଲା? ସଦୃଶ ପଦ ହେଲା।
ନାହିଁ।
ଦେଖିବା, ଏଠି କଣ ଅଛି? Y ର କ୍ୟୁ ଦେଇଛି, ଆଉ y ର କ୍ୟୁ ବାଲା ଅଛି କି? ତାହେଲେ ଏଇଟା ଆଉ ଦେଖ ଏଇଟା ଖୋଜି ପାଇଲ? ତାହେଲେ ଏଇ ଦିଟା କଣ ହବ? ସଦୃଶ ପଦ। ବୁଝି ହେଲାନି ଛୁଆ? ଦେଖିବା ତାହେଲେ, ଏଇ ଦେଖ, √2 ଆଉ x ଅଛି, ତାର ଘାତ କେତେ ଅଛି? 2 ଅଛି। ଘାତ କେତେ ଅଛି? ତାହେଲେ ଏଇ ପଦଟା, ଏଇ ତିନିଟା ପଦ କଣ ହବ ଛୁଆ?
ସମାନ।
ସଦୃଶ ପଦ। ବୁଝି ହେଲା ନା? ସତ୍ୟମ ବୁଝିପାରିଲ ନା ଆରାମସେ ହେଲା? ତୁ ଟିଉସନ ଆବସେଣ୍ଟ କରୁଛୁ ବହୁତ। ଦେଖିବା କଣ ହେଲା, 7x square, 9 by 4 x square, √2 x square ହେଲା। ଏଇଗା କଣ କଣ? ସଦୃଶ। କଣ ପାଇଁ ସଦୃଶ ପଦ?
ଅଜ୍ଞାତ ରାଶି।
ଅଜ୍ଞାତ ରାଶି ଆଉ କଣ ଅଛି?
ଘାତ ସମାନ।
ଅଜ୍ଞାତ ରାଶି ଏଠି ସବୁ ଘରେ କିସ ଥିଲା?
X।
X। ଘାତ କେତେ ଅଛି?
2।
ବୁଝିହେଲା ଛୁଆ? ଆରାମସେ ହେଲା ନା? କ୍ଲିୟର ପୁରା? ବାସ୍। ଦେଖ ଆଜି କଣ ପଢିବା ନା କାଲି ପଢିଥିଲା କଣ? ମନୋମିଆଲ ପଢିଥିଲା। ଆଜି କିସ ପଢିବା?
ପଲିନୋମିଆଲ।
ପଲିନୋମିଆଲ। ଲେଖ, ହେଡିଂ କର, ପଲିନୋମିଆଲ। ପଲିନୋ କହ ବେଟା।
ସାର୍, କାଲି ସଦୃଶ ମନୋମିଆଲ।
ହଁ, ସଦୃଶ ମନୋମିଆଲ କିସ ହେଲା ତ?
ଏକ୍ସାମ୍ପଲ ବୁଝିହେଲା।
ବୁଝିହେଲାନି? ଦେଖ ଛୁଆ, କଣ କହିଲା ନା କୌଣସି ଏକପଦୀ କିମ୍ବା ବହୁପଦୀ ପରିପ୍ରକାଶର ପ୍ରତ୍ୟେକ ପଦ ଯଦି ଗୋଟିଏ ଗୋଟିଏ ମନୋମିଆଲ ହୋଇଥାଏ, ତେବେ ଉକ୍ତ ପରିପ୍ରକାଶକୁ ପଲିନୋମିଆଲ କୁହାଯିବ। ଦେଖ, ଯଦି କୌଣସି ଗୋଟେ ମନୋମିଆଲ ହେଇଥାଇପାରେ ବା ଗୋଟେ ପଦ ଥାଇପାରେ, କିସ ଗୋଟେ ପଦ ଥାଇପାରେ, ଦିଟା ପଦ ଥାଇପାରେ, ତିନିଟା ପଦ, ଡଟ୍ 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 ଯେତେ ତୁମେ ଲେଖିପାର। ଗୋଟେ ପଦକୁ ବି ମନୋମିଆଲ କହିବା, ଦିଟା ଗୋଟେ ପଦକୁ ମନୋମିଆଲ କହୁଛେ ହେଲା। ଯଦି ଗୋଟେ ପଦଟାକୁ ବି ପଲିନୋମିଆଲ କୁହାଯାଏ, ମନୋମିଆଲ ଗୁଡ଼ିକ ବି ପଲିନୋମିଆଲ ହେଲା। ଦିଟା ପଦ ଥିଲେ ବି ତାକୁ ପଲିନୋମିଆଲ କହିବା ହେଲା। ଆମେ ଦି ପଦକୁ ବାଇନୋମିଆଲ କହିବା। କିନ୍ତୁ ଆମେ ଏଠି ଜାଣିବା ନା ପ୍ରତ୍ୟେକ ଗୋଟେ ପଦ ଥାଇପାରେ ବା ବହୁପଦୀ ଥାଇପାରେ। କିସ ଗୋଟେ ପଦ ଥାଇପାରେ ବା ବହୁ ପଦ ଥାଇପାରେ ହେଲା, କିନ୍ତୁ ପ୍ରତ୍ୟେକ ପଦ ଗୋଟେ ଗୋଟେ କିସ ହେଇଥିବେ ନା ମନୋମିଆଲ ହେଇଥିବେ। କିସ ହେଇଥିବେ? ମନୋମିଆଲ ହେଇଥିବେ। ତେବେ ସେଇଗୁଡ଼ିକୁ ସବୁ ଯଦି ମିଶେଇ ଦେବା, ତାକୁ କଣ କହିବା? ପଲିନୋମିଆଲ। କିସ କହିବା? ଏକ୍ସାମ୍ପଲ ଦେଖ, ମୁଁ ଧୀରେ ଦଉଛୁ, ଲେଖ, ଏକ୍ସାମ୍ପଲ ଲେଖ, 2 plus 3x plus x square। ଦେଖ, 2 plus 3x plus x square। ଦେଖ, ଏଇଟା ଗୋଟେ ପଲିନୋମିଆଲ। କେତେଟା ଅଛି? ଏଇଟା ଗୋଟେ ପଲିନୋମିଆଲ। ଦେଖ, ଏଇଠି କେତେଟା ମନୋମିଆଲ ଅଛି ଛୁଆ? ଏଇଟା ଗୋଟେ ମନୋମିଆଲ, ଏଇଟା ଗୋଟେ ମନୋମିଆଲ, ଏଇଟା ଗୋଟେ ଟୋଟାଲ କେତେଟା ପଦ ଅଛି ଛୁଆ?
ତିନିଟା।
ଜାଣୁଛ କଣ ପଦ କେତେଟା ଅଛି ବୋଲି?
Plus minus.
Plus minus ଅଲଗା କରି ଦେଖ, ଏଠି ଗୋଟେ ପ୍ଲସ୍ ଅଛି, ଏଠି ଗୋଟେ ପ୍ଲସ୍ ଅଛି। ପ୍ଲସ୍ ଅଲଗା କଲେ ଏଟା ଗୋଟେ ପଦ, ଏଇଟା ଗୋଟେ ପଦ। ଏଠି କେତେଟା ପଦ ଅଛି?
ତିନିଟା।
ତିନିଟା ପଦ ହେଲା। ତିନିଟା ପଦ ଥିଲେ ତାକୁ ଟ୍ରାଇନୋମିଆଲ କୁହାଯାଏ। ମୁଁ ଏଲେ ଡାକିଦେବି। ଆଉ ଗୋଟେ ଏକ୍ଜାମ୍ପଲ ଦେଖ ଛୁଆ, ଲେଖ କଣ କହିଛି? 1 ପ୍ଲସ୍ ଏକ୍ସ କ୍ୟୁବ୍। କଣ ଦେଇଛି? 1 ପ୍ଲସ୍ ଏକ୍ସ କ୍ୟୁବ୍। ଚନ୍ଦନ ବୋର୍ଡ କେତେଟା ପଦ ଅଛି?
ଦୁଇଟା।
ବାସ୍, ଏଟା ଗୋଟେ ମନୋମିଆଲ, ଏଟା ଗୋଟେ ଡିଫରେନ୍ସରେ କୌଣସି। ଆଉ ଗୋଟେ ଦେଇଛି ଦେଖ ଛୁଆ, x to the power 10। ଆଉ ଗୋଟେ ଦେଖ, ଏଟା ଏକ୍ଜାମ୍ପଲ 1, ଏଟା ହଉଛି ଡବଲ I, ଏ ହଉଛି ଟ୍ରିପଲ I. ବୁଝିଗଲା ଛୁଆ? ଦେଖ, ସେ ଏଇଟା କେତେଟା ପଦ ଅଛି?
ତିନିଟା।
ଏଠି କେତେଟା ଅଛି? ଏଠି କେତେଟା ଅଛି?
ଗୋଟେ।
ଏଇ ସବୁ ଗୁଡ଼ିକୁ ଆମେ କଣ କହିବା? ପଲିନୋମିଆଲ। କିସ କହିବା? ପଲିନୋମିଆଲକୁ ଭାଗ କରାଯାଇଛି monomial, binomial, trinomial, quadrinomial, pentanomial, hexamial ହେଲା, ହେପ୍ଟାମିଆଲ, ତାର ଚାଲିଲା ଅକ୍ଟାମିଆଲ, ଏରକମ ଚାଲିଲା ହେଲା। ଆମର ଏତେ ଦରକାର ନାହିଁ, ତୁମର ବେଶୀ ନାହିଁ, ତୁମେ ଖାଲି ବୁଝ ହେଲା। ମନୋମିଆଲ, ବାଇନୋମିଆଲ, ଟ୍ରାଇନୋମିଆଲ ସେ ବିଷୟରେ ମୁଁ କହିବି। ଦେଖ ନା, ତାହେଲେ କଣ ଏକପଦୀ ଥିବ ବା ବହୁପଦୀ ଥିବ ହେଲା, ସବୁକୁ ଗୋଟେ ଗୋଟେ କିସ ହେଇଥିବ? ଗୋଟେ ପଦକା କଣ ମନୋମିଆଲ ଗୁଡ଼ିକ ମିଶିକି କଣ ହବ? ପଲିନୋମିଆଲ। ସେ ଗୋଟେ ପଦ ଥିଲେ ବି ସେଇ ଗୋଟେ ମନୋମିଆଲଟାକୁ ଆମେ କଣ କହିପାରିବା? ପଲିନୋମିଆଲ। ବୁଝିଗଲା ଛୁଆ ଏତିକିଟା? ଦେଖ, ପଲିନୋମିଆଲ ଏବେ ଷ୍ଟାଣ୍ଡାର୍ଡ ଫର୍ମୁଲା ଯିବା ହେଲା, ବୁଝିପାରିଲ? ଲେଖ ଷ୍ଟାଣ୍ଡାର୍ଡ ଫର୍ମୁଲା। ଦେଖ, ଲେଟ୍ ଧରାଯାଉ ମନେକର ହେଲା, କିସ କହିଛି? ଲେଟ୍ ଧରାଯାଉ ମନେକର ହେଲା, x ଗୋଟେ ସଂଖ୍ୟା ଦେଇଛି ହେଲା, x ସଂଖ୍ୟାଟାକୁ ନେଇକି ଗୋଟେ ପଲିନୋମିଆଲ ହେଇଛି। କିସ ହେଇଛି? X ଅଜ୍ଞାତ ରାଶି ନେଇ ଗୋଟେ ପଲିନୋମିଆଲ ହେଇଛି। ତାହେଲେ ମୁଁ ତାକୁ କେମିତି ଲେଖାଯାଏ ଛୁଆ ଜାଣିଛ ନା? ପଲିନୋମିଆଲ ଧର କହିବା ମୁଁ ଏଇଟା ଦେଖ p of x ଲେଖିଲି। କିସ ଲେଖିଲି ମୁଁ ଏଇଠି ଲେଖିସାରିଲା ତାର ଜେନେରାଲ ଫର୍ମୁଲା ଲେଖିସାରିଲା ତାପରେ ତୁମକୁ ବୁଝେଇଦେବି। ଦେଖ ନା, ଏଇ ଯେ ତାର ଜେନେରାଲ ଫର୍ମୁଲାଟା କଣ ହଉଛି ଦେଖ, p of x equal କଣ ନା a0। କିସ ଲେଖ ପକାଅ a0, a0 a1 x1, a2 x2, a3 x cube plus dot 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 a n x to the power n। ବୁଝିଗଲା ଛୁଆ? ଏଇଟାକୁ କୁହାଯାଏ ପଲିନୋମିଆଲ କିସ ଫର୍ମୁଲା ନା ଜେନେରାଲ ଫର୍ମୁଲା ବା ତମେ ଷ୍ଟାଣ୍ଡାର୍ଡ ଫର୍ମୁଲା ମଧ୍ୟ କହିପାରିବ। କିସ ଫର୍ମୁଲା? ଜେନେରାଲ ଫର୍ମୁଲା ବା ଷ୍ଟାଣ୍ଡାର୍ଡ ଫର୍ମୁଲା ହେଲା, ବା ତାକୁ ଜେନେରାଲ ଫର୍ମୁଲା ବା ତାକୁ ଷ୍ଟାଣ୍ଡାର୍ଡ ଫର୍ମୁଲା ମଧ୍ୟ କୁହାଯାଏ। ଦେଖ ଏଇଠି, ଦେଖ ଏଇଠି ଟୋଟାଲ ଘାତ କେତେ ଅଛି? N ପର୍ଯ୍ୟନ୍ତ ଅଛି। କେତେ ଅଛି ଛୁଆ? କେତେଟା ପଦ ଅଛି? N ଟା ପଦ ଅଛି ହେଲା। ୟା ବିଷୟରେ କିଛି ପଏଣ୍ଟ ମନେ ରଖ, ନୋଟ୍ସ କରିଦିଅ। ମୁଁ ଲେଖି ଦଉଛି, ଲେଖ notes, NOTES, NOTE, note ଲେଖିଲ। ଫାର୍ଷ୍ଟ ପଏଣ୍ଟ ଲେଖ, ଲେଖ I point ହେଲା, A0 ଲେଖ, A0। ଦେଖ ଛୁଆମାନେ, ମୁଁ କଣ କଲେ ପଲିନୋମିଆଲ ମୁଁ ଏଠି ତାହେଲେ ଛୁଆ ଏଠି ପି ଅଫ ଲେଖିଲି, ମାନେ ପଲିନୋମିଆଲ ଅଫ କାହାର? ଅଜ୍ଞାତ ରାଶି କିଏ?
X।
X। ଯଦି ଥାନ୍ତା ପି ଅଫ ୱାଇ, କି ଥାନ୍ତା?
P of y।
ଏଠି ଅଜ୍ଞାତ ରାଶି କିଏ ଏଟା ଛୁଆ? ୱାଇ। ଯଦି ଥାନ୍ତା ଜି ଅଫ ଏକ୍ସ, ଇଏ ବି ଗୋଟେ ପଲିନୋମିଆଲ। କିସ? ଇଏ ବି ଗୋଟେ ପଲିନୋମିଆଲ ହେଲା। ତାର ଗୋଟେ ଯାହା ଦେଇଥିବ ହେଲା, ଦେଖିବା ତାକୁ ସେରକମ ଲେଖାଯାଏ। ବୁଝିପାରିଲ ନା? ତାର ପ୍ରପର୍ଟି ପଢେଇବି ସେତେବେଳେ କହିବି। ଦେଖ ତାହେଲେ ପି ଅଫ କଣ କହିଛି? A0 a1 x to the power 1, a2 x square, a3 x cube plus dot a n x n। ତାହେଲେ କେତେଟା ପଦ ଅଛି ଛୁଆ ଏଠି ଟୋଟାଲ? କେତେଟା ପଦ ଅଛି? N ଟା ପଦ ଅଛି। କେତେ ଅଛି? N ଟା ପଦ ଅଛି ହେଲା। ଦେଖ ଆମେ କଣ କଲେ a0, a1, a2, a3 ଆଉ an। ଏ କି ଛୁଆ? ଏଗା ହଉଛି ଗୋଟେ ଗୋଟେ ମନୋମିଆଲ, ଏ ସରି, ଏଗା ହଉଛି କଣ ନା ଏଇ ଯେ a1, a0, a1, a2, a3, a2 ଯଥାକ୍ରମେ କାହାର ନା ଏଇ ୟାର, ଏଇଟା ହଉଛୁ ୟାର କିସ ସହଗ। ଦେଖ ଛୁଆ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ, ଏଇଟା ପଦ ଅଛି ନା? ଏଇଟା ଗୋଟେ କି ଛୁଆ? ମନୋମିଆଲ। ଏଇଟା ହଉଛି ଗୋଟେ ଗୋଟେ ମନୋମିଆଲ। ଦେଖ, ଏଇ ମନୋମିଆଲ କା ସବୁକା ମିଶିକି କଣ ହେଇଛି? ଗୋଟେ ପଲିନୋମିଆଲ। ଯେତେବେଳେ ମନୋମିଆଲ କା ମିଶିଲା ପଲିନୋମିଆଲ ହେଲା, ସେତେବେଳେ ସେ ପଲିନୋମିଆଲ ଭିତରେ ସେ ଗୋଟେ ତାର ଭୂମିକା କଣ? ତାର ଭୂମିକା ହଉଛି ପଦ। ତାକୁ କିସ କୁହାଗଲା? ପଦ କୁହାଗଲା। ଏଇଠି ଏ ଜିରୋ ହେଲା, ତାକୁ କଣ କୁହାଗଲା ଛୁଆ?
ଧ୍ରୁବ।
ଧ୍ରୁବକ ପଦ। କିସ କୁହାଯାଏ? ଧ୍ରୁବକ ପଦ। ଏଇଠି କଣ୍ଡିସନ ଗୋଟେ ଆହୁରି ଛୁଆ ରହିଲା କଣ? ଏଟା କେବେ ବି ଜିରୋ ହବ କିସ?
ନାହିଁ।
A does not equal to 0। ମନେ ରଖ, କିସ ହବ?
A does not equal to 0. V ଏଟା ମୁଁ ଲିଭେଇ ଦେଲି ଛୁଆ। ତାପର ପଏଣ୍ଟଟା ଲେଖ ଛୁଆ, a does not equal to 0। ଆଉ ଗୋଟେ କଣ୍ଡିସନ ଭି ହେଲା କଣ ନା ଏଟା କେବେ 0 ହବ ନାହିଁ। V condition, a does not equal to V point କଣ? A does not equal to 0 ହବ। କିସ ହବ?
A does not
VI point କଣ ଛୁଆ? ଏ ଆଉ କଣ କହିଛି? N ଟା କିସ ଛୁଆ? ପଜିଟିଭ ନମ୍ବର ହବ। କିସ ହବ? ପଜିଟିଭ ନମ୍ବର ହବ। ଏଟା କିସ ହବ? ପଜିଟିଭ ନମ୍ବର ହବ ବା ଅଣଋଣାତ୍ମକ ହବ। କିସ ହବ? ଅଣଋଣାତ୍ମକ। ହେଲା, ବୁଝିହେଲା ଛୁଆ କି? ଏବେ ଛୁଆ ମୁଁ ଏକ୍ସାମ୍ପଲ ଦେମି। ଏକ୍ସାମ୍ପଲ ଦେଖିବା ଛୁଆ। ଦେଖ ଛୁଆ, କେମିତି ଲେଖୁଛି ଏଠି ଦେଖ, ଷ୍ଟାଣ୍ଡାର୍ଡ ଫର୍ମୁଲା। ଆଉ ଗୋଟେ ହେଡିଂ କର ଛୁଆ, ଏଇଟା ଏକ୍ସାମ୍ପଲ ଗୋଟେ ଦିଅ। ଆଗେ ଗୋଟେ ଏକ୍ସାମ୍ପଲ ଦେଖିଦିଅ। ଦେଖ ଛୁଆ, ଧର କହିଛି ପି ଅଫ ଏକ୍ସ କିସ କହିଛି ନା 3x square plus 2x plus 3। କିସ ଅଛି? 3x square plus 2x plus 3। ଦେଖ, ଏଇ ପଲିନୋମିଆଲ କିସ ଅଛି? ପଲିନୋମିଆଲ ହେଲା। ଏଇ ଯେ ପଲିନୋମିଆଲ ରହିଲା ନା, କେତେଟା ପଦ ଅଛି ଛୁଆ?
ତିନିଟା।
ଫାର୍ଷ୍ଟ ପଦ କିଏ ଅଛି?
3x square.
ଏଠି କେତେ ଅଛି?
2x।
Plus 3। ଯଦି ଆଉ ଗୋଟେ ମୁଁ ଲେଖିଲି, ଦେଖ ଛୁଆ, ଜି ଅଫ ୱାଇ ହେଲା କେତେ? ଜି ଅଫ ୱାଇ କଣ ଲେଖିଲି ମୁଁ ଏଠି? 5y cube plus 4y square plus 9। ଦେଖ, ଇଏ ବି ଗୋଟେ କିନ୍ତୁ ଏଠି ଅଜ୍ଞାତ ରାଶି କିଏ ଅଛି?
Y।
ଏଇଟା କାହାର ପଲିନୋମିଆଲ? Y ର ପଲିନୋମିଆଲ। କିସର, କାହାର ପଲିନୋମିଆଲ?
Y।
Y ର ପଲିନୋମିଆଲ। ଏରକମ ନେଇ ହବ। ଦେଖ ଛୁଆ, ଏବେ ଟିକେ ଡେଫିନେସନ ପଢିଥିଲେ କଣ? ଏବେ କଣ କହିଛି ନା ପଲିନୋମିଆଲ କଣ ନାମକରଣ ହେଲା। ସବୁ ପଲିନୋମିଆଲ ହେଲା। ପଲିନୋମିଆଲ ତ କେତେ ପଲିନୋମିଆଲ ତାକୁ ଆମେ ପି ଅଫ ଏକ୍ସ ନେଇକି ଜେନେରାଲ ଫର୍ମୁଲା କେମିତି କରୁଥିଲେ? A0 a1 x to the power 1, a2 x to the power 2, a3 x cube plus dot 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 x a n x to the power n, n ତମ ପଦ। ଦେଖ, ସେ ପଲିନୋମିଆଲ ପଦ ସଂଖ୍ୟା ହଉଛି ଆମର ତୁମର ତିନିଟା ଯାକ ଦରକାର ହେଲା। ତୁମର ଏଠି ପଢିବା ପାଇଁ ତୁମର ବେଶୀ ଦରକାର ନାହିଁ। ତୁମର କ୍ୱାଡ୍ରା, ପେଣ୍ଟା, ହେକ୍ସା ଏକା ଦରକାର ନାହିଁ। ଦେଖ କଣ କହିଛି, ପଲିନୋମିଆଲର ପଦ ସଂଖ୍ୟା ଏବଂ ତାର ନାମ। ଦେଖ, ଯଦି ଗୋଟିଏ ପଦ ଥିବ, ଯଦି ଗୋଟେ ପଦ ହେଲା, ଯେକୌଣସି ଗୋଟେ ପଦ ଥିବ, ସେ ଥିବ ଗୋଟେ ପଦ ଥିଲେ ତାକୁ ଆମେ କଣ କହୁଛେ ଓଡ଼ିଆରେ? ଏକପଦୀ। ତାର ଇଂଲିଶଟା କଣ ହଉଛି କଣ? ମନୋମିଆଲ। ବୁଝିହେଲା ଛୁଆ? ନେକ୍ସଟ ଯିବା। ଯଦି ଦୁଇଟା ପଦ ଥିବ, କିଛି ଥିବ? ଦେଖ, ଏକ୍ସାମ୍ପଲ ମୋର ଦେଇଛି 2x square plus 3, 2x square plus 3। ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ। ତାକୁ ଆମେ କଣ କହିବା ତାହେଲେ ଛୁଆ? ନା ଦ୍ୱିପଦୀ କହିବା। ତାର ଇଂଲିଶଟା ହଉଛି କଣ? ବାଇନୋମିଆଲ। ଯଦି ତିନିଟା ଥିବ, ତିନିଟା ପଦ ବାଲା ଦେଖ ତାହେଲେ 3x cube plus 2x square plus 4। ଦେଖ ତାହେଲେ କେତେଟା ପଦ ଅଛି ନା ତିନିଟା ପଦ। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ତାର କେତେଟା ନା ତ୍ରିପଦୀ କହିଲେ ତାକୁ କଣ କହିଲେ ଆମେ? ଟ୍ରାଇନୋ। ତାହେଲେ ଏଇଭଳି ଚାରିଟା ଥିବ ତାକୁ କ୍ୱାଡ୍ରା କୁହାଯାଏ। ପାଞ୍ଚଟା ଥିଲେ ପେଣ୍ଟା, ହେକ୍ସା, ହେପ୍ଟା ହେଲା, ଅକ୍ଟା, ଏଇଭଳି ଚାଲିଲା ହେଲା। ତମର ଏକ ଦରକାର ନାହିଁ, ଆମର ତୁମର ତିନିଟା ଯାକ ଦରକାର। ବଢ଼ିଲେ ବି ଏକାର ନାଁ ଏତେ ମନେ ରଖିବା ଦରକାର ନାହିଁ। କାଲି ତମେ ଜାଣିଥିବ, ଗୋଟେ ପଦ ଥିଲେ ଏକପଦୀ କୁହାଯାଏ ହେଲା। ଦିଟା ପଦ ଥିଲେ କଣ କୁହାଯାଏ? ଦ୍ୱିପଦୀ। ତିନିଟା ପଦ ଥିଲେ ତ୍ରିପଦୀ। ଏବେ ହେଡିଂ କର ଷ୍ଟାଣ୍ଡାର୍ଡ ଫର୍ମୁଲା, ଷ୍ଟାଣ୍ଡାର୍ଡ ଫର୍ମ, ପଲିନୋମିଆଲର ଷ୍ଟାଣ୍ଡାର୍ଡ ଫର୍ମ ହେଡିଂ କର ସବୁ। କଣ କହିଲା ନା ପଲିନୋମିଆଲର ଷ୍ଟାଣ୍ଡାର୍ଡ ଫର୍ମ। କଣ କହିଲା ନା ଘାତର କ୍ରମ ଅନୁସାରେ ପଲିନୋମିଆଲର ଲିଖନ ପ୍ରଣାଳୀକୁ କଣ କୁହାଯାଏ? ପଲିନୋମିଆଲର କଣ ଷ୍ଟାଣ୍ଡାର୍ଡ ଫର୍ମ କୁହାଯାଏ। ସେ ଘାତ ଅନୁସାରେ ଆମେ ଦୁଇ ପ୍ରକାର ସଜେଇ ପାରିବା। ଗୋଟେ ହଉଛି ଆସେଣ୍ଡିଂ ଅର୍ଡର, ଆଉ ଗୋଟେ ହଉଛି କଣ? ଡିସେଣ୍ଡିଂ ଅର୍ଡର ହେଲା। ଘାତର ସାନରୁ ଗୋଟେ ହଉଛି କଣ, କେମିତି ସଜେଇବା ନା ସାନରୁ ବଡ ସଜେଇ ପାରିବ। ଆଉ ଦୁଇ ନମ୍ବର କଣ ଅଛି ନା ତମେ ବଡରୁ ସାନ ଯେଟା ହେଲେ ସଜେଇବା ପାଇଁ ଯେତେବେଳେ ତୁମେ ଯୁକ୍ତ ବିୟୋଗ କରିବ ବା ତାର ଇୟାର କିଛି ପ୍ରପର୍ଟିଜ କରିବ ହେଲା, ସେତେବେଳେ କଣ କରିବ ଆଗେ ତୁମେ ତାକୁ କଣ କରିବ ଆଗେ ପ୍ରଥମେ ତ ପଲିନୋମିଆଲ ଯାହା ଥାଉ ତୁମେ ଆଗେ କଣ କରିବ ତାକୁ ନା ଷ୍ଟାଣ୍ଡାର୍ଡ ଫର୍ମକୁ ନବ। କିସ ନବ? ଷ୍ଟାଣ୍ଡାର୍ଡ ଫର୍ମକୁ ନବା। ଦେଖିବା ଏକ୍ସାମ୍ପଲ ଗୋଟେ ଦିଟା ଦବା ଦେଖିବା। ଏକ୍ସାମ୍ପଲ 1, ଉଦାହରଣ ଦିଅ ହେଲା। ଦେଇଛି x square plus 3x cube plus 3, ଏଟା କ୍ୟୁବ କରିଦିଅ। ଦେଖ, x square plus 3x cube plus, ଦେଖ ଏଇଟା ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ, ଏଇଟା ହଉଛି ଷ୍ଟାଣ୍ଡାର୍ଡ ଫର୍ମରେ ନାହିଁ। ଦେଖ ଏୟାର ଘାତ କେତେ ଅଛି?
ସ୍କୋୟାର।
ଏଠି କେତେ ଅଛି?
3।
ଏଠି କେତେ ଅଛି?
1।
0 ଅଛି। କେତେ ଅଛି?
0।
ତୁମେ ଆମେ ଦି ପ୍ରକାର ଲେଖିପାରିବା ଷ୍ଟାଣ୍ଡାର୍ଡ ଫର୍ମ। ଗୋଟେ ହଉଛି ବଡରୁ ସାନ କ୍ରମ, ଆଉ ଗୋଟେ କଣ ହବ? ସାନରୁ ବଡ କ୍ରମ। ବଡଟା କେତେ ଅଛି?
3x।
3x cube ରହିଲା, ତାର ଚିହ୍ନ କେତେ ଥିଲା?
ପ୍ଲସ୍।
ପ୍ଲସ୍ ଥିଲା। ତାପରେ ଦେଖିବା, ତାପରେ 3 ପରେ କେତେ ହବ? 2 କେତେ ହବ?
3x square.
X square plus କେତେ ହବ?
3।
ଏମିତି ଲେଖିପାରିବ ବା ଓର 2 ନମ୍ବର କଣ ଲେଖିପାରିବ ନା 3 plus x square plus 3x cube। ଦେଖ ମୁଁ ଏକ ତ ବଡରୁ ସାନ କ୍ରମ ସଜେଇଲି ବା ବଡରୁ ଗୋଟେ ବଡରୁ ସାନ କଲି, ଆଉ ଗୋଟେ କଣ ସାନରୁ ଯେଟା ହଉ ତୁମେ ଗୋଟେ କରିବ, ହେଲା।
ବଡ।
ସାନରୁ ଯଦି କରିବ ସାନରୁ ବଡ଼ କ୍ରମ କରିବ ବା ବଡ଼ରୁ ସାନ କ୍ରମ କରିବ, ଯାହା କରୁଛ ଗୋଟେ କରିବ, ହେଲା। ବୁଝିଗଲାଣି ଛୁଆ? ୟାକୁ କୁହାଯାଏ ଷ୍ଟାଣ୍ଡାର୍ଡ ଫର୍ମ। ମୁଁ ଦଉଛି କିଛି, ତୁମେ କଣ କହିଲା? ଷ୍ଟାଣ୍ଡାର୍ଡ ଫର୍ମ ଲେଖିବା। ଦିଟା ମେଥଡ ଆମେ ଜାଣିଛେ କଣ? ଗୋଟେ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମ। ଦେଖ, ମୁଁ ବଡ଼ରୁ ସାନ କ୍ରମ ସଜାଉଛି। ଦେଖ, ପ୍ରଥମେ ଘାତ କେତେ ଅଛି ଏଠି? 3, ଏଠି 2 ଅଛି, ଏଠି 1 ଅଛି, ଏଠି କଣ ଅଛି? 0 ଅଛି। ତାହେଲେ କେତେ ହବ? 2x cube. ସ୍କୋୟାରଟା କେତେ? Plus 3x square. ତାପରେ କେତେ ହବ ଛୁଆ? ମାଇନସ୍ 7x। ତାପରେ କେତେ ହବ? 4 ଅଛି ନା 5 ଅଛି? 5 ଅଛି। ଦେଖିବା ନେକ୍ସଟ, ତାପରେ ଏଟା ଦେଖିବା, ଷ୍ଟାଣ୍ଡାର୍ଡ ଫର୍ମ ଲେଖିବା। ତାହେଲେ ଏ ଦେଖ, ଏଠି 3, 2, 1, 0 ଅଛି ନା? ତାହେଲେ ତିନିଟା ତାର ଚିହ୍ନ କିସ ଅଛି? ମାଇନସ୍ ଏକ୍ସ କ୍ୟୁବ। ଦୁଇଟା ମାଇନସ୍ 5 ଏକ୍ସ ସ୍କୋୟାର। ୟାର ଚିହ୍ନ କିସ ଅଛି? କିଛି ନାହିଁ, ମାନେ କିସ ହବ?
2x, 20x।
20x plus କେତେ ହବ ଛୁଆ?
3।
ବୁଝିହେଲା? ଦେଖିବା ନେକ୍ସଟ। ତମେ ଚାହିଁଲେ ସାନରୁ ବଡ଼ କ୍ରମ ମଧ୍ୟ ସଜେଇ ପାରିବ। ଦେଖ, ଏଟା କଣ ଅଛି? ଏଟା କିସ ଅଛି?
4x cube.
4x cube ଆଗେ ଲେଖିବା। ତାର କେତେ ହବ? ପ୍ଲସ୍ ଏକ୍ସ ସ୍କୋୟାର ମାଇନସ୍ ନା ପ୍ଲସ୍ 3x minus 7। ହେଇଗଲା ନା ଛୁଆ? ଦେଖିଦବ, 1, 2, 3, 4ଟା ଅଛି। 1, 2, 3, 4ଟା, ଚାରିଟା ପଦ ଠିକ ଅଛି। ଦେଖିବା ନେକ୍ସଟ, ତାପରଟା କିସ ହବ? କେତେ ହବ? 3x to the power 4 plus x square minus 4। ତାପରଟା କହ ଚନ୍ଦନ, କେତେ ଲେଖିବା ଏବେ?
2x4।
2x4।
Plus 3x square.
Plus 3x square.
Plus 2x.
Plus 2x। କାରଣ ଏଠି 4 ଅଛି, ଏଠି 2 ଅଛି, ଏଠି କେତେ ଅଛି? 1 ଅଛି। ବୁଝିଗଲା ଛୁଆ? ଏବେ ହେଡିଂ କର, ପଲିନୋମିଆଲର ଘାତ। କହିଛି ନା ପଲିନୋମିଆଲର ଘାତ କଣ କହିଛି ନା ପଲିନୋମିଆଲରେ ଥିବା ଚଳ ରାଶି ବା ଅଜ୍ଞାତ ରାଶି ବା ଭେରିଏବଲ, ସେଠି x ଥାଇପାରେ, y ଥାଇପାରେ, ଯେକୌଣସି ହେଲା। ମୁଁ ଏଠି ବ୍ରାକେଟରେ x ଲେଖିଦେଇଛି, ହେଲା। ନା ସର୍ବୋଚ୍ଚ ଘାତାଙ୍କକୁ ପଲିନୋମିଆଲ କଣ କୁହାଯାଏ? ଦେଖିବା, ସବୁକା ଦେଖିବା। ଦେଖ, ଏ ଉଦାହରଣ ଦେଖ, ଉଦାହରଣ ଦେଖ, ସବୁ ଜାଣିପାରିବ। ନା ଏଇଠି ଦେଖ, ତାର x ର ଘାତ କେତେ ଅଛି?
3।
ଏଠି x ର ଘାତ କେତେ ଅଛି?
0।
ଏଠି କେତେ ଅଛି? ଏଠି କେତେ ଅଛି?
1।
ତାହେଲେ ଏଇଠି 1, 2, 3, ସବୁଠୁ ବଡ କିଏ? ତାହେଲେ ଏଇଟାକୁ କେତେ ଘାତି ପଲିନୋମିଆଲ କହିବା? ଏଇଟାକୁ ଏୟାର ଘାତ କେତେ ଅଛି? ସବୁଠୁ ସର୍ବୋଚ୍ଚ ଘାତି। ଦେଖ, ଏଠି ସବୁଚୁ କିସ ନା ସବୁଠୁ ବଡ ଯେଟା ଥିବ। ଦେଖ, ଏଠି 1 ଅଛି, ଆମେ ଏକ ଘାତି କହିପାରିବାନି ଏଟାକୁ। ଏଟାକୁ ଦୁଇ ଘାତି ମଧ୍ୟ କହିପାରିବାନି। କଣ ପଲିନୋମିଆଲ ଏଟା କେତେ ଘାତି ପଲିନୋମିଆଲ? ତିନି ଘାତି ପଲିନୋମିଆଲ। ତାପରେ ଦେଖିବା ଡବଲ ଏଇଟା। କହ ଭାନୁପ୍ରିୟା, ଡବଲ ଏଇଟା କେତେ ଘାତି ପଲିନୋମିଆଲ କହ? 10 ଘାତି। କାରଣ ଦେଖ, ଏଠି 3 ଅଛି, ଏଠି 2 ଅଛି, ଏଠି କେତେ ଅଛି? ସବୁଠୁ ବେଶୀ କେତେ ଅଛି? ଏଟା କେତେ ଘାତି ପଲିନୋମିଆଲ? 10 ଘାତି ପଲିନୋମିଆଲ। ଟ୍ରିପୁଲ I କହ ଜଗେଶ୍ୱର, ତାପରେ ଏଟା କେତେ ଘାତି ପଲିନୋମିଆଲ? 5 ଘାତି। ଜାଣିପାରିଲ ନା? ତାହେଲେ କେତେ ଘାତି? କାରଣ ସର୍ବୋଚ୍ଚ ଅଜ୍ଞାତ ରାଶିର ସର୍ବୋଚ୍ଚ ଘାତି କେତେ ଅଛି? 5 ଅଛି। ତାହେଲେ ଏଟା କେତେ କହିବା? 5 ଘାତି। ତାପରେ ଦେଖିବା ଛୁଆ, ତାପରଟା କୁହ ସୋନାଲି। ତାପରଟା ଆଇବି।
5।
5 ତ ଭେରି ଗୁଡ, ହେଲା। ତାପରଟା କେତେ ଅଛି ସୁଚିସ୍ମିତା କହ, ଘାତି କେତେ ଘାତି? 2 ଘାତି। କାରଣ ଏଠି 2 ଅଛି, ଏଠି 1 ଅଛି, ଏଠି କେତେ ଅଛି? 0 ଅଛି, ହେଲା। ଏକ୍ସ ର କେତେ ଅଛି? 0 ଅଛି। ଦେଖିବା ତାପରଟା କେତେ କଣ ଚନ୍ଦନ ବାବୁ?
ସାର୍, 1।
1। ତାପରଟା କେତେ ଘାତି ସମୀକରଣ ଇଏ ପଲିନୋମିଆଲ? ଏକ ଘାତି। ମୋର ସମୀକରଣ ପାଟିଛି ବାଟରେ ଦେଖ ଛୁଆ। ତାହେଲେ ପଲିନୋମିଆଲ ଘାତ ବୁଝିଗଲ। ଏଠି ସିନା ଗୋଟେ ଚଳ ରାଶି ଥିଲା ବୋଲି ତୁମେ ସାଙ୍ଗେ ସାଙ୍ଗେ କରିଦବ। ଯଦି ଦି ତିନିଟା ଚଳ ରାଶି ଥାନ୍ତା, ଥାନ୍ତା ଦୁଇ ତିନିଟା ଚଳ ରାଶି ଥାନ୍ତା, ତାହେଲେ ଆମେ ତାକୁ କେମିତି ତାର ପଲିନୋମିଆଲ କାଢି କେତେ ଘାତି ବୋଲି ଆମେ ତାକୁ ଜାଣିବା କେରକମ, ତାର ଘାତ କେତେ କିସ, ତାର ଘାତ କେତେ ଜାଣିବା କେରକମ। ଦେଖ, ଲେଖ, ଏକାଧିକ ଚଳରାଶି ଥିଲେ ଲେଖ ବା ହଁ ଲେଖ, ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ ଟିକେ ଲେଖ, ହେଡିଂ କର ଆଗେ ଟିକେ। ନା ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ, ନା ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ପଲିନୋମିଆଲ। ଦେଖ, ଆମେ ପି ଅଫ ଏକ୍ସ ର କେମିତି ଲେଖୁଥିଲେ? ପି ଅଫ ଏକ୍ସ କେତେ ନା a0 a1 x1 a2 x square plus dot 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 କେତେ an x to the power। ଏଠି ମାନେ କଣ ପଲିନୋମିଆଲଟା କାହାର କେଉଁ କତିରେ ଥିଲା?
X।
X ର ଯଦି ଥିବ, ଦେଖ ଭଲସେ, ଯଦି ବେଶୀ ଥିବ। ଦେଖ, ଗୋଟେ ଦେଖିଛି ଏକ୍ସାମ୍ପଲ ନା ଦେଇଛି, ମୁଁ ଏଠି ଲେଖୁନି ତାକୁ କେମିତି ପଢିବା। ଦେଖ କଣ ଦେଇଛି ନା 5xy Plus 3 x square y plus 9 x y square। ଏଟା କେମିତି ଲେଖା? ଦେଖ, ଏଠି ଦିଟା ଚଳ, ଏଠି x ଅଛି, y ଅଛି, x ଅଛି, y ଅଛି। ତାହେଲେ ଏଇଟା କେମିତି ଲେଖାଯିବ ଜାଣିଛ? P x y। କିସ ଲେଖାଯିବ? P x y। ଏଟା ହଉଛି ଏକ ରୁ ଅଧିକ। ଦେଖ, ଏଠି ଏକ ରୁ ଅଧିକ କଣ ଅଛି? ଅଜ୍ଞାତ ରାଶି ଅଛି। ଦେଖିବା ଆଉ ଗୋଟେ ଏକ୍ସାମ୍ପଲ। ଦେଖ ନା, q of x, ହଉ ଦେଖ, q of x y। ଦେଖ, ଆଉ ଗୋଟେ ଦେଖ, 5 x square plus 9 x y plus 4 y। ଦେଖ, ଏଠି ବି ଦେଖ, ଏଠି x ଅଛି, y ଅଛି। ଦେଖ, ଏଠି x, ସାର୍, ଏଠି ତ x ଅଛି, ଏଠି x y ଅଛି, କିନ୍ତୁ ସେ x ବି ଅଛି, y ବି ଅଛି, ସେଇଥିପାଇଁ କଣ ଲେଖାଗଲା? X y। ବୁଝି ହେଲା ନା ଛୁଆ? ଟିକେ କୁହ।
ଆଜ୍ଞା।
ବୁଝି ହେଲା ନା? ଯଦି ଏକାଧିକ ଅଜ୍ଞାତ ରାଶି ବିଶିଷ୍ଟ ଚଳ, ତ ସାର୍, ଆମେ ୟାର କେମିତି କାଢିବା? କିସ? ଘାତ କେମିତି କାଢିବା? ଦେଖ, ଏଇ ଇକ୍ୱେସନଟାକୁ ଦେଖିବା, କିସ କାଢିବା? ହଉ, ମୁଁ ଆଉ ଗୋଟେ ଏକ୍ସାମ୍ପଲ ଦଉଛି, ଦେଖ। ତାର ଏମାନଙ୍କର ଘାତ କେମିତି କାଢିବା ଆମେ, କେତେ ଘାତି ତାକୁ, ତାର ଘାତ ସଂଖ୍ୟା କେମିତି କାଢିବା? ଧର ଗୋଟେ ଦେଇଛି ପି ଅଫ ଏକ୍ସ ୱାଇ, ଗୋଟେ ପଦି ବା ମନୋମିଆଲ ଗୋଟେ ଦେଇଛି। କେତେ ଦେଇଛି? 3 x square y cube। ତ ଏର ଘାତ କେତେ?
5।
କଣ ହବ ନା, ଯେତିକି ଅଜ୍ଞାତ ରାଶି ଦେଇଦବ। କିଏ ଅଛି ଅଜ୍ଞାତ ରାଶି? କିଏଟା କିଏ ଅଛି? ଗୋଟେ x ଅଛି, ଆଉ ଗୋଟେ କିସ ଅଛି? Y ଅଛି। ନା, ଏମାନଙ୍କର ଘାତ ଗୁଡ଼ିକ ମିଶେଇ ଦବ। X ର ଘାତ କେତେ ଅଛି ନା y ର ଘାତ କେତେ ଅଛି? 2 ଯୁକ୍ତ 3 କେତେ ହେଲା ଛୁଆ? ତାହେଲେ ଏଇଟା କେତେ ଘାତି ମନୋମିଆଲ? 5 ଘାତି। ବୁଝିହେଲା ଛୁଆ? ଆଉ ଗୋଟେ ଦଉଛି, କର ଧଡ଼ା ଧଡ଼ ସାଙ୍ଗେ ସାଙ୍ଗେ। ଏକ୍ସ ୱାଇ ଦେଇଛି ଗୋଟେ, ତାର କେତେ ଘାତି ଲେଖ ତାକୁ। ଡବଲ I ଦେଇଛି, ଏକ୍ସ ୱାଇ ସ୍କୋୟାର ଦେଇଛି, କର। ଟ୍ରିପୁଲ I ଦେଇଛି, ଏକ୍ସ କ୍ୟୁ ୱାଇ ଫୋର ହେଲା। I V ଦେଇଛି କେତେ? 5 ୱାଇ ସ୍କୋୟାର ଏକ୍ସ ଦେଇଛି, ଭି ଦେଇଛି 9 ୱାଇ କ୍ୟୁ ଏକ୍ସ କ୍ୟୁ ହେଲା। କୁହ ସୁଚିସ୍ମିତା, 1 ନମ୍ବରଟା କେତେ ଘାତି ହବ କହ? 2 ଘାତି, କାରଣ ୟାର ଏକ୍ସ ର ଘାତ କେତେ ଅଛି, ୱାଇ ର ଘାତ କେତେ ଅଛି, ମିଶି କେତେ ହେଲା? 2 ଘାତି। ତାପରେ କହ ଭାନୁପ୍ରିୟା, ଡବଲ ଏଇଟା କେତେ ହବ? କେତେ ଘାତି ପଲିନୋମିଆଲ? 3 ଘାତି, କାରଣ ଏକ୍ସ ର ଘାତ କେତେ ଅଛି, 2 ର ଘାତ କେତେ ଅଛି, ମିଶି କେତେ ହେଲା? ବୁଝିହେଲା? ଆରାମସେ ଦେଖିବା। ଟ୍ରିପୁଲ I କଣ କହିଛି? ଏକ୍ସ ର ଘାତ କେତେ ଦେଇଛି?
3।
ୱାଇ ର ଘାତ କେତେ ଦେଇଛି?
4।
ମିଶିଲେ କେତେ ହେଲା?
7।
ବୁଝିହେଲା ନା ଛୁଆ? ଜଗେଶ୍ୱର ବାବୁ, ଏକ୍ସ ଏଇଠି ୱାଇ ର ଘାତ କେତେ ଅଛି?
1 ନାଇଁ, 2।
2 ଅଛି। ଏକ୍ସ ର ମିଶିଲେ କେତେ ହେଲା?
1। 3।
ଏ କେତେ ଘାତି?
3 ଘାତି।
ଏଟା କେତେ ଘାତି ବାପୁ?
ସାର୍, 3। ସାର୍, y 3 ଘାତି।
ହଁ, ୱାଇ 3 ଘାତି, ଏକ୍ସ ଟା ମିଶିଲେ କେତେ ହେଲା?
3 ଘାତି। ସାର୍, 6 ଘାତି।
ତାହେଲେ ଏଟା କେତେ ଘାତି?
6 ଘାତି।
ବୁଝିହେଲା? ଏଟା ମନୋମିଆଲ ଲେଖା ଯଦି ଗୋଟେ ବଡ ଇକ୍ୱେସନ ଦେଇଥିବ, ଧର ଗୋଟେ ବଡ ପଲିନୋମିଆଲ ଦେଇଛି, ତାକୁ ଆମେ କଣ ସେ ଏକାଧିକ କଣ ଦେଇଛି, ତାହେଲେ ତାକୁ ଆମେ ତାର ଘାତ କେମିତି କାଢିବା? ସେ କଣ ଯଦି ଏକାଧିକ ଅଜ୍ଞାତ ରାଶି ଦେଇଥିବ, ତାହେଲେ ଆମେ ଘାତ କେମିତି କାଢିବା? ଦେଖ, ଦେଇଛି ନା ପି ଅଫ ଏକ୍ସ ୱାଇ ଦେଇଛି, କଣ ଦେଇଛି ନା ଏକ୍ସ ଦେଇଛି ପ୍ଲସ୍ ଏକ୍ସ ୱାଇ ଦେଇଛି ପ୍ଲସ୍ ଏକ୍ସ ୱାଇ ସ୍କୋୟାର ଦେଇଛି। ଏ କେତେ ଘାତି ପଲିନୋମିଆଲ କିଏ କହିପାରିବ? ଯୋଗେଶ୍ୱର, କହ ନା, ଏଟା କେତେ ଘାତି କଣ ପଲିନୋମିଆଲ କୁହ। ଦେଖ, ଇଏ ଏଇଠି ଆମେ ଏଇଠି ଦେଖ, କେତେଟା ପଦ ଅଛି? ଗୋଟେ ପଦ, ଦିଟା ପଦ, ତିନିଟା ପଦ। ଏଇ ପଦରେ ଘାତ କେତେ ଅଛି? ଦେଖ, ଏଇ ପଦରେ ଇଏ ଏକ୍ସ ର ଇଏ ଏକ ଏକ କେତେ ହେଲା? 2 ହେଲା। ଏଇ ପଦରେ ଏକ୍ସ ର କେତେ ଅଛି? 1 ଅଛି। ଏଠି କେତେ ଅଛି? ତାହେଲେ ୟାର 1, 2, 3, ତାହେଲେ ଏଟା କେତେ ଘାତି ପଲିନୋମିଆଲ?
3 ଘାତି।
3 ଘାତି। ତମେ ଆର ସବୁ ମିଶଉଥିଲ କି? ମନେ ପକାଅ। ଏଟା ପରା ଅଲଗା ଅଲଗା ପଦ। ଆମେ ପରା ମନୋମିଆଲ ଗୋଟେ ସବୁଠୁ ବେଶୀ ଯେଟା ଥିବ ସେତେ ଘାତି ତାକୁ ପଲିନୋମିଆଲ କୁହାଯିବ। ଆଉ ଗୋଟେ ଦେଖ, ଭୁଲ କରୁଛ, ଆଉ ଗୋଟେ ଏକ୍ସାମ୍ପଲ ଦେଖ। ତାହେଲେ ଏଟା କେତେ ଘାତି ପଲିନୋମିଆଲ ହେଲା ନା ଏଟା 3 ଘାତି ପଲିନୋମିଆଲ ହେଲା। ଦେଖ, ଆଉ ଗୋଟେ ଲେଖ। ଦେଇଛି ପି ଅଫ ଏକ୍ସ ଦେଇଛି, କଣ ଦେଇଛି? 9 x square plus 4 Y cube plus 2xy। ଏଟା କେତେ ଘାତି ପଲିନୋମିଆଲ କିଏ କହିପାରିବ? ଏଟା କେତେ ଘାତି ପଲିନୋମିଆଲ କୁହ? କେତେ ଘାତି ପଲିନୋମିଆଲ?
ତିନି ଘାତି।
ତିନି ଘାତି, କାରଣ ଏଠି କେତେ ଅଛି?
ଦୁଇ।
ଏଠି କେତେ ଅଛି? ଏଠି ଏକ ଦିଟା ଅଛି, ମିଶେଇ ଦେବା, କେତେ ହେଲା?
ଦୁଇ।
କିନ୍ତୁ ବେଶୀ କେତେ ଅଛି? ତାହେଲେ କେତେ ଘାତି ପଲିନୋମିଆଲ କହିବା?
ତିନି ଘାତି।
ଭାନୁପ୍ରିୟା, ବୁଝିପାରିଲ ନା? ହେଲା ନା କ୍ଲିୟର ହେଲା? ବୁଝିଗଲା ଛୁଆ? ଆଉ ଗୋଟେ ଦଉଛୁ, ଆଉ ଗୋଟେ କର, ମୁଁ ଦେଖିବା। ଆଉ ଗୋଟେ ଦଉଛୁ, ଏଠି ନିଜେ କର। ହଁ, ଧର ଧର। କହିଛି P of x y z ହେଲା x cube y cube z cube minus 3xyz। ଏଟା କେତେ ଘାତି ପଲିନୋମିଆଲ କିଏ କହିପାରିବେ?
ତିନି ଘାତି।
କେତେ?
ତିନି ଘାତି।
ତିନି ଘାତି ପଲିନୋମିଆଲ। ବୁଝିହେଲା? ଏଟା କେତେ ଘାତି? ତିନି ଘାତି ପଲିନୋମିଆଲ ହେଲା। ଦେଖିବା ନେକ୍ସଟ ପଲିନୋମିଆଲ ଯୋଗ, ବିୟୋଗ, ଗୁଣନ, ହରଣ ଆମେ ପଢିବା।